Good afternoon, student. Sundargarh ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏହି ଭର୍ଚୁଆଲ ଲାଇଭ୍ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ପିଲାମାନେ, ଆଜି ଆମେ ତୁମ ଜୀବବିଜ୍ଞାନ ବହିର, ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ଶେଷ ଅଧ୍ୟାୟ, ଯୋଉଟା ଆମର କୋରୋନା ବିଶ୍ୱ ମହାମାରୀ ଓ ଏହାର ପରିଚାଳନା, ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା ସମ୍ପର୍କରେ ଆଜି ତାର ପ୍ରଥମ ଭାଗକୁ ଆମେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ଯେ ଆମେ ଯୋଉ ବିଗତ 4-5 ବର୍ଷ ତଳେ 2019 ମସିହାରୁ ଆରମ୍ଭ ହୋଇଥିଲା, କିନ୍ତୁ 20 ମସିହାରୁ ଆମେ ତାର ପ୍ରଭାବଟା ଅନୁଭବ କରିଥିଲେ। 2020 ମସିହାରେ ଯେତେବେଳେ ଲକଡାଉନ, ସଟଡାଉନ ଏଇସବୁ ସମ୍ପର୍କରେ ଆମେ ଶୁଣିଲେ, ଏଇଟା ଗୋଟେ ଆମକୁ ନୂଆ ଲାଗିଥିଲା। ହେଲେ ସେତେବେଳେ ଯେତେବେଳେ କୁହାଗଲା ଯେ ଆଉ ୟାକୁ ଠିକ ହେବାକୁ ଅନେକ ସମୟ ଲାଗିବ, କିଛି ବର୍ଷ ଲାଗିବ, ସେତେବେଳେ ଆମକୁ ବହୁତ ଅଧୈର୍ଯ୍ୟ ଲାଗୁଥିଲା। କିନ୍ତୁ ସେଇ ସମୟ ଆମର ପାର ହେଇଯାଇଛି। କୋରୋନା ମହାମାରୀ ସମୟ ଆମେ ତାକୁ କଟେଇ ଦେଇଛୁ। ଆଉ ସେ ଭିତରେ ଆମେ ବହୁତ ଜିନିଷ ନୂଆ ବି ଶିଖିଲେ। ଯୋଉ ଆମେ ଜାଣିଲେ ୱାର୍କ ଫ୍ରମ ହୋମ କଣ, କେମିତି ଅନଲାଇନରେ କେମିତି ଶିକ୍ଷା କରାଯାଏ, ବିଦ୍ୟାଳୟ ଚାଲୁନଥିବା ସମୟରେ ମଧ୍ୟ କେମିତି ପାଠପଢା କରାଯାଏ, ଏଇସବୁ ନୂତନ ଜିନିଷ ସବୁ ଆମେ ଶିଖିଲେ। କିନ୍ତୁ ପିଲାମାନେ, ତୁମେ ଜାଣିଥିବ, ଏଇ ଯୋଉ କୋରୋନା ମହାମାରୀ ସମୟ, ଏଥିରେ ଆମେ ନିଜର ବହୁତ ନିଜ ଲୋକକୁ, ପାଖ ଲୋକଙ୍କୁ ହରେଇଲେ, ଉଭୟ ଶାରୀରିକ ମାନସିକ ଯନ୍ତ୍ରଣା ପାଇଲେ। ହେଲେ ଯେହେତୁ ଏଇଭଳିଆ ଗୋଟେ ପରିସ୍ଥିତି ହେଲା ଯୋଉଟା ଆମେ ଆଗରୁ କେବେ ଦେଖିନଥିଲେ, ତେଣୁ 2022-23 ମସିହାରେ ଏଇ ଟପିକଟା ତୁମର ଦଶମ ଶ୍ରେଣୀରେ ଗୋଟେ ଚାପ୍ଟର ଆଉ ନବମ ଶ୍ରେଣୀରେ ଗୋଟେ, ଦୁଇଟା ଅଧ୍ୟାୟ ବିଶ୍ୱ ମହାମାରୀ କୋଭିଡ-19 ପରିଚାଳନା, ଏଇଟା ଆମର ଏଡ୍ କରାହେଇଛି। ହେଲେ ଏଇ ସମ୍ପର୍କରେ ଆମେ ଆଜି ୟାର ପ୍ରଥମ ଭାଗକୁ ଆଜି ଆଲୋଚନା କରିବା। ମୁଁ ସୁସ୍ମିତା ଯୋଶୀ, ବିଏସ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସୁନ୍ଦରଗଡ଼ର ବିଜ୍ଞାନ ଶିକ୍ଷୟିତ୍ରୀ ଏବଂ ଏଇ ପାଠଟିକୁ ଆଲୋଚନା କରିବା ପାଇଁ ଆମେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ତାହେଲେ ଆମେ ଆଲୋଚନାଟିକୁ ଆରମ୍ଭ କରିବା। ତୁମେ ନବମ ଶ୍ରେଣୀରେ ରୋଗ ସମ୍ପର୍କରେ ଅନେକ ଜିନିଷ ପଢିଛ, ଏହା ପଢା ବି ହେଇସାରିଥିବ। ନବମ ଶ୍ରେଣୀରେ ରୋଗ ସମ୍ପର୍କରେ ବି ପଢିଛ ଆଉ କୋରୋନାର ଯୋଉ ପ୍ରଥମ ଚାପ୍ଟର ଆମର ନବମ ଶ୍ରେଣୀରେ ତୁମର ଅଛି, ତାକୁ ମଧ୍ୟ ତୁମ ବିଦ୍ୟାଳୟରେ କରିଥିବ ନିଶ୍ଚିତ ଭାବରେ। ହେଲେ ଆମେ ପ୍ରଥମେ ଜାଣିବା ରୋଗ କଣ। ରୋଗ ତୁମେ ଜାଣିଛ, ତାକୁ ଇଂରାଜୀରେ ଆମେ କଣ କହୁଛୁ? ଡିଜିଜ। ଅର୍ଥାତ୍ ଆମେ ଆରାମରେ ରହିପାରିବାନି ଯଦି, ତାହେଲେ ଆମେ ତାକୁ କହୁଛୁ ରୋଗ ହେଇଛି ବୋଲି। ହେଲେ ରୋଗକୁ ପ୍ରକୃତରେ WHO ପକ୍ଷରୁ ଯୋଉ ସଂଜ୍ଞା ଦିଆଯାଇଛି, କେବଳ ଶାରୀରିକ ନୁହେଁ, ଶାରୀରିକ, ମାନସିକ, ସାମାଜିକ, ଆଧ୍ୟାତ୍ମିକ, ପ୍ରତ୍ୟେକ ଜିନିଷରେ ଯଦି କୌଣସି ଜିନିଷରେ ଯଦି ଅସୁବିଧା ଅଛି, ତାହେଲେ ଆମେ ଅନୁଭବ କରୁଛୁ, ଆମେ ତାକୁ ରୋଗ ବା ଅସୁସ୍ଥତା ବୋଲି କହିଥାଉ। ହେଲେ ଏଇ ରୋଗ ହେଇପାରେ, ତାର କାରଣ କଣ ହେଇପାରିବ? ଆଇଦର ପରିବେଶ ଜନିତ ହେଇପାରେ, ଅର୍ଥାତ୍ ପରିବେଶରେ କିଛି ପରିବର୍ତ୍ତନ ପାଇଁ ଆମକୁ ରୋଗ ହେଇପାରେ, କିମ୍ବା କିଛି ପରଜୀବୀ ଜନିତ ହେଇପାରେ। ପରିବେଶ ଜନିତ ରୋଗ ତା ସମ୍ପର୍କରେ ଆମେ ଅନ୍ୟ କେତେବେଳେ ଆଲୋଚନା କରୁଛୁ ନିଶ୍ଚିତ ଭାବରେ। ଏବଂ ପରଜୀବୀ ଜନିତ ରୋଗ ଯୋଉ ଆମେ କହୁଛୁ, ପ୍ରକୃତରେ ଏଗୁଡ଼ିକ ଆମେ ଆମ ଚାରିଆଡେ ସବୁବେଳେ ଦେଖୁଛୁ। ହେଲେ ଏଇ ତୁମେ ଜାଣୁଛ ଯେ ପରଜୀବୀ କଣ? ଆମେ ଜାଣିଛୁ, ଯୋଉ ଜୀବ ଆମ ଶରୀରରେ ଯଦି ବାସ କରୁଛି, ଆମ ଶରୀରରେ ରହୁଥିବ ଆଉ ଆମ ଶରୀରରୁ ପୋଷଣ ବି ଗ୍ରହଣ କରୁଥିବ, ହେଲେ ତାକୁ ଆମେ କହୁଛୁ ପରଜୀବୀ। ଯଦି ପରଜୀବୀ ହିତକାରୀ, ସେ ହଉଛି ସହଜୀବୀ। କିନ୍ତୁ ଯୋଉ ଜୀବ ଆମ ଶରୀରରେ ରହି ଆମର ହିତ କରୁନି, ଅର୍ଥାତ୍ ଅହିତ କରୁଛି, ଆମର ହାନି କରୁଛି, ତାକୁ ଆମେ କହୁଛୁ କ୍ଷତିକାରକ ଯୋଉ ପରଜୀବୀ, ସେମାନଙ୍କ ସମ୍ପର୍କରେ ଆମେ ଏଠି ପଢିବା। ହେଲେ ସେଇ ପରଜୀବୀ ମାନେ କଣ କଣ? ଏମାନେ ହଉଛନ୍ତି ପରଜୀବୀ ପ୍ରକୃତରେ ପରଭୋଜୀ, ଅର୍ଥାତ୍ ଯିଏ ଆମ ଶରୀରରେ ଯଦି ରହୁଥିବ, ଆମ ଶରୀରରୁ ଯେ ପୋଷଣ ଗ୍ରହଣ କରୁଛି ଏବଂ ପୋଷଣ ଆଦାନ ପ୍ରଦାନ ଯଦି ହଉଥିବ, ତାହେଲେ ସେ ସହଜୀବୀ। କିନ୍ତୁ ପରଜୀବୀ ଅର୍ଥାତ୍ ସେ ଆମ ଶରୀରରେ ରହୁଥିବ ଆଉ ଆମ ଶରୀରକୁ ହାନି ମଧ୍ୟ ପହଞ୍ଚଉଥିବ, ସେ ଆମର କ୍ଷତିକାରକ ରୋଗକାରୀ ଅଣୁଜୀବ ବୋଲି ତାକୁ ଆମେ କହୁଛୁ। ହେଲେ ସେଗୁଡ଼ିକ କଣ କଣ? କବକ, ଆଦି ପ୍ରାଣୀ, ବୀଜାଣୁ, ଭୂତାଣୁ, ଏଗୁଡ଼ିକ ବିଭିନ୍ନ ପ୍ରକାର ଅଣୁଜୀବ। ଏଇ ସମ୍ପର୍କରେ ତୁମେ ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢିଛ। ହେଲେ ଏଇ ଭିତରୁ ଆମେ ଜାଣିଛୁ ଯେ ପ୍ରତ୍ୟେକ ଅଣୁଜୀବ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରନ୍ତି। କାହାକୁ ନା ଉଭୟ ଉଦ୍ଭିଦ ପ୍ରାଣୀରେ। କେବଳ ପ୍ରାଣୀମାନଙ୍କୁ ରୋଗ ହୁଏନି, ଉଦ୍ଭିଦ ମାନଙ୍କର ବି ରୋଗ ହୁଏ। ନବମ ଶ୍ରେଣୀରେ ତମେ ପଢିଛ। ହେଲେ କବକ ଗୁଡ଼ିକ ମୁଖ୍ୟତଃ ଉଦ୍ଭିଦ ମାନଙ୍କୁ ରୋଗାକ୍ରାନ୍ତ କରନ୍ତି, କିନ୍ତୁ ପ୍ରାଣୀ ମାନଙ୍କର ରୋଗ ମୁଖ୍ୟତଃ ବୀଜାଣୁ ଆଉ ଭୂତାଣୁ ମାନଙ୍କ ଦ୍ଵାରା ହେଇଥାଏ। କିଛି ଆଦି ପ୍ରାଣୀ ମଧ୍ୟ ଅଛନ୍ତି ଯୋଉମାନେ ପ୍ରାଣୀ ମାନଙ୍କ ଶରୀରରେ ରୋଗ ସୃଷ୍ଟି କରନ୍ତି, ଯେମିତି ଆମର ପ୍ଲାଜମୋଡିୟମ ହେଲା, ମ୍ୟାଲେରିଆ ରୋଗ ସୃଷ୍ଟି କରେ। ଏଇଭଳି ବିଭିନ୍ନ ଆଦି ପ୍ରାଣୀଙ୍କ ଯୋଗୁଁ ମଧ୍ୟ ରୋଗ ହୋଇଥାଏ। ହେଲେ ଆମେ ଏବେ ଦେଖିବା ଯୋଉ ରୋଗ ଗୁଡ଼ିକ ଯଦି ଗୋଟେ ଜୀବ ଶରୀରରୁ ଆଉ ଗୋଟେ ଜୀବକୁ ଯେତେବେଳେ ବ୍ୟାପିଯାଏ, ତାକୁ ଆମେ ସଂକ୍ରାମକ ରୋଗ ବୋଲି କହିଥାଉ। ହେଲେ ସଂକ୍ରାମକ ରୋଗ ଅନେକ ସମୟରେ କେବଳ କମ ଲୋକଙ୍କୁ ବ୍ୟାପିଥାଏ, ଆଉ କେତେବେଳେ କେତେବେଳେ ବହୁତ ଲୋକଙ୍କୁ ମଧ୍ୟ ବ୍ୟାପିଯାଏ। ସେ ଅନୁସାରେ ତାର ବିଭାଗୀକରଣ କରାହେଇଛି। ଆମେ ନବମ ଶ୍ରେଣୀରେ ଏଇଟିକୁ ପଢିଛୁ। ହେଲେ ପ୍ରଥମେ ଆମେ ଦେଖିବା, ଯଦି କୌଣସି ରୋଗ, ଯଦି ସଂକ୍ରାମକ ରୋଗ ନିର୍ଦ୍ଦିଷ୍ଟ ଜନସଂଖ୍ୟା ମଧ୍ୟରେ ହେଉଥିବ, ଅନିୟମିତ କ୍ୱଚିତ ଯଦି ହେଉଥିବ, ହେଲେ ତାକୁ ଆମେ କହୁଛୁ ବିକ୍ଷିପ୍ତ ସଂକ୍ରାମକ ରୋଗ, ଯେମିତି ଟିଟାନସ, ଜଳାତଙ୍କ ଏଗୁଡା। ତାପରେ ଦ୍ୱିତୀୟରେ ଆମେ ଦେଖିବା, ଯୋଉ ରୋଗ କେବଳ ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ହଉଥିବ କିନ୍ତୁ ନିୟମିତ ହଉଥିବ, ମଝି ମଝିରେ ଦେଖାଯାଏ, ଯେମିତି ଆମର ହାଡ଼ଫୁଟି ରୋଗଟା ଜାନୁଆରୀ ଫେବୃଆରୀ ମାସରେ ପ୍ରାୟ ଏଠି ଆମର ଦେଖାଯାଏ। ମ୍ୟାଲେରିଆ ରୋଗ ବି କିଛି ସମୟରେ ଆମର ଦେଖାଯାଏ। ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ନିୟମିତ ଭାବରେ ଦେଖାଗଲେ ତାକୁ ଆମେ ସ୍ଥାନିକ ସଂକ୍ରାମକ ରୋଗ କହୁଛୁ, ଏଣ୍ଡେମିକ ଡିଜିଜ। ସେମିତି ଗୋଟେ ପୁରା ଦେଶରେ ଯଦି ଗୋଟେ ରୋଗ ବ୍ୟାପିଗଲା, ଦ୍ରୁତ ସଂକ୍ରମଣ ହେଲା, ମାନେ ବହୁତ ବହୁତ ବ୍ୟାପିଯିବ, ହେଲେ କଣ ହବ? ବେଶୀ ଲୋକଙ୍କୁ ଯଦି ବ୍ୟାପିଲା, ହେଲେ ସେଟା ଯାଇକିରି ଆମର ଯୋଉ ସ୍ୱାସ୍ଥ୍ୟ ସେବା ମାନଙ୍କ ତାଙ୍କ ଦ୍ଵାରା ସେଟା ତାକୁ ଲକ୍ଷ୍ୟ କରାଯାଏ, ତାପରେ ତାର ନିରାକରଣ କରାଯାଏ। ଏଇଭଳି ରୋଗ ଗୁଡିକରେ କିନ୍ତୁ କଣ ହୁଏ? ଦ୍ରୁତ ସଂକ୍ରମଣ ଯେହେତୁ ହେଇଥାଏ, ମୃତ୍ୟୁ ସଂଖ୍ୟା ମଧ୍ୟ ବେଶୀ ହେଇଥାଏ। ହେଲେ ଆମେ ଏଠି ଦେଖୁଛୁ, ଉଦାହରଣରେ ଆମର ଦିଆହେଇଛି, ଏଇଟା କହୁଛୁ ଆମେ ଏପିଡେମିକ ବା ମହାମାରୀ ରୋଗ କହୁଛୁ। ତାର ଉଦାହରଣ ହଉଛି ବସନ୍ତ, ମିଳିମିଳା, ପୋଲିଓ ଏଗୁଡିକ। ୟା ସମ୍ପର୍କରେ ବି ତୁମେ ପୂର୍ବ କ୍ଲାସରେ ପଢି ସାରିଛ। ତାପରେ ଆମର ଆଜିର ଯୋଉ ଆଲୋଚ୍ୟ ବିଷୟ ବିଶ୍ୱ ମହାମାରୀ, ଏ ସମ୍ପର୍କରେ ଆମେ ବୁଝିବା। ହେଲେ ଏଇ ଯୋଉ ବିଭିନ୍ନ ରୋଗ ସମ୍ପର୍କରେ ଆମେ କଣ ଜାଣିଲେ? ଏଥିରେ ମୃତ୍ୟୁ ସଂଖ୍ୟା କମ, ଏଠି ତ ବହୁତ କମ, ଏଇଟା ଗୋଟେ ବହୁତ ଛୋଟ ଅଞ୍ଚଳ, ତେଣୁ ଏକଦମ କମ ସଂଖ୍ୟାରେ ମୃତ୍ୟୁବରଣ ହଉଥିବ। ଏଠି ଆଉ କିଛି ଅଧିକ ସଂଖ୍ୟା ହେଇପାରେ। ଏଠି ଗୋଟେ ଦେଶ ସାରା ବ୍ୟାପିଗଲା ମାନେ କିଛି ଅଧିକ ହେଇଥିବ। କିନ୍ତୁ ଇଏ ହଉଛି ଗୋଟେ ଭିନ୍ନ ରକମର ବିଶ୍ୱ ମହାମାରୀ। ଏଟା ବିଶ୍ୱର ଅନେକ ଦେଶ ମହାଦେଶ ଏଥିରେ ତାର ଲୋକମାନେ ଆକ୍ରାନ୍ତ ହେଇଥିବେ। ଆଉ ଏଠି ଆମେ କହୁଛୁ ପୁନଃ ପୌନିକ ଦୈନିକ ସଂକ୍ରମଣ ବୃଦ୍ଧି ହବ, ଅର୍ଥାତ କଣ? ଅର୍ଥାତ ପ୍ରତ୍ୟେକ ଦିନ ପୂର୍ବ ଦିନ ଅପେକ୍ଷା ଅଧିକ ସଂକ୍ରମଣ ହେଇଥିବ। ଆଜି ଯେତିକି, ଆଜି ମନେକର 2000 ହେଲେ କାଲି 3000, ପରଦିନ 5000, ତାପରେ 10,000, ଏଇଭଳି ସଂକ୍ରମଣ ବୃଦ୍ଧି ହେଇ ହେଇ ଚାଲିଥିବ। ଏଇଭଳିଆ ଯଦି ସଂକ୍ରମଣ ବୃଦ୍ଧି ହେଲା ହେଲେ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ ବେଶୀ ହେଇଥାଏ। ଆଉ ଏଇଭଳି ରୋଗର ଉଦାହରଣ ଆମର ପୂର୍ବରୁ ଆମେ ଆଗରୁ ବହୁତ ରୋଗ ଦେଖିଛୁ, ହଇଜା, ପ୍ଲେଗ, ବସନ୍ତ, ଇନଫ୍ଲୁଏଞ୍ଜା, ଆଉ ଏବେ ଆମେ ଦେଖିଲେ କୋଭିଡ-19। ହେଲେ କୋଭିଡ-19 ଯେତେବେଳେ ହେଲା, ଆମେ ଏଇ ପୂର୍ବ ରୋଗ ଗୁଡ଼ିକୁ ପୁଣି ଆଉ ଥରେ ଆଲୋଚନା କରୁଛୁ। ପ୍ରଥମେ ଆମେ ଦେଖିବା ଏଇ ପୁରୁଣା ଆଗରୁ ଦେଖାଯାଇଥିବା କିଛି ରୋଗ ସମ୍ପର୍କରେ। ପ୍ରଥମେ ଆମେ ଜାଣିବା ବହୁତ ଆଗରୁ ଯୋଉଟା ଦେଖାଯାଉଥିଲା ବସନ୍ତ ରୋଗ। ପିଲାମାନେ, ବସନ୍ତ ରୋଗ ଆମେ କହୁଛୁ ତାକୁ ସ୍ମଲ ପକ୍ସ କୁହାହଉଛି। ଆଉ ୟାର ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ତାର ଭାଇରସର ନାଁ ହଉଛି ଭେରିଓଲା ଭାଇରସ। ଏଟା 12,000 ବର୍ଷ ପୂର୍ବେ ଦେଖାଯାଇଥିଲା। ଏଥିରେ ପ୍ରାୟ 30ରୁ 50 କୋଟି ଲୋକ ମୃତ୍ୟୁବରଣ କରିଥିଲେ। ଆଉ ବହୁତ ସଚେତନତା କାର୍ଯ୍ୟକ୍ରମ ୟା ଉପରେ କରାଗଲା, ସମୂହ ଟୀକାକରଣ କରାଗଲା। ଏହା ଫଳରେ 1977 ମସିହା ପରେ ଏହି ରୋଗ ଆଉ ଦେଖା ଯାଇନାହିଁ। ତେଣୁ 1980 ମସିହାରେ ଏବେ ପୁରା ବିଶ୍ୱକୁ ବସନ୍ତ ରୋଗ ମୁକ୍ତ ଘୋଷଣା କରିଦିଆଗଲା। ଯେହେତୁ 77ରୁ ଆଉ ଦେଖାଯାଇନି, 1980ରେ କିନ୍ତୁ ଘୋଷଣା କରାଗଲା ଯେ ବିଶ୍ୱ ପୁରା ପୃଥିବୀ ବସନ୍ତ ରୋଗ ମୁକ୍ତ ହେଇଗଲା। ତାପରେ ଆଉ ଗୋଟେ ରୋଗ ଆମେ ଦେଖିବା, ଯୋଉଟା ଆମର ପ୍ଲେଗ ରୋଗ। ପ୍ଲେଗ ରୋଗ, ୟାକୁ ଆମେ ନବମ ଶ୍ରେଣୀରେ ପଢିଛ ପିଲାମାନେ, ବ୍ଲାକ୍ ଡେଥ୍ କୁହାଯାଏ। ଏଇଟା ମୂଷା ଯୋଗୁ, ମୂଷା ଦ୍ଵାରା ହେଇଥାଏ। ମୂଷାର ତାର ରୋଗର କାରକ ନୁହେଁ, ଇଏ ବାହକ କେବଳ। ଇଏ ହଉଛି ଚତୁର୍ଦ୍ଦଶ ଶତାବ୍ଦୀରେ ଏଇଟା ବହୁତ ଜୋର ବ୍ୟାପିଥିଲା। 1347ରୁ 1353 ଭିତରେ ପ୍ରାୟ 7.5ରୁ 20 କୋଟି ଲୋକ ମୃତ୍ୟୁବରଣ କରିଥିଲେ। ଏଇଟା ଗୋଟେ ବୀଜାଣୁ ଜନିତ ରୋଗ। ତାର ସେ ବୀଜାଣୁର ନାଁ ଅଛି ୟେର୍ସିନିଆ ପେଷ୍ଟିସ୍। ହେଲେ ଏଇ ରୋଗଟି ବି ବହୁତ ବ୍ୟାପିଥିଲା, ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ହେଲେ ଲାଷ୍ଟ ଯୋଉ ଏପିଡେମିକ ଭାବରେ ଦେଖାଯାଇଥିଲା, ଏଟା ଆଉ ଏବେ ପାଣ୍ଡେମିକ ହେଇ ରହିନାହିଁ। ଏପିଡେମିକ ଭାବରେ ଲାଷ୍ଟ ଯୋଉ ଦେଖାଯାଇଥିଲା, ଏଟା ଲସ୍ ଏଞ୍ଜେଲେସରେ 1924-25 ମସିହାରେ ଦେଖାଯାଇଥିଲା। ତାପରେ ପ୍ଲେଗ ବି ଏବେ କମି ଯାଇଛି, ସ୍ଥାନିକ ଭାବରେ ରହିଯାଇଛି। ଆଉ ଗୋଟେ ବେଶୀ ବ୍ୟାପିଥିବା ରୋଗ, ଆଉ ଗୋଟେ ପୁରୁଣା ଯୋଉଟା ଆମେ ଆଗରୁ ଯୋଉଟା ଦେଖିଛେ, ସେ ହଉଛି ହଇଜା। 1817 ମସିହାରେ ଏଇଟା ପ୍ରଥମେ ଦେଖାଯାଇଥିଲା। ଏଇଟା ବି ଗୋଟେ ବୀଜାଣୁ ଜନିତ ରୋଗ। ଏଟା ତାର ବୀଜାଣୁର ନାଁ ଅଛି ଭିବ୍ରିଓ କଲେରି। ଭିବ୍ରିଓ କଲେରି ଏଇ ବୀଜାଣୁ ଦ୍ଵାରା ଏହି ରୋଗଟି ହେଇଥାଏ। ଏଟା ପ୍ରଥମେ ଭାରତରୁ ସୃଷ୍ଟି ହେଇଥିଲା। ମଧ୍ୟପ୍ରାଚ୍ୟ, ଉତ୍ତର ଆମେରିକା, ପୂର୍ବ ୟୁରୋପ ଓ ରଷିଆ ଏଇସବୁ ଜାଗାକୁ ବ୍ୟାପି ଯାଇଥିଲା। ପ୍ରାୟ 8 ଲକ୍ଷ ଲୋକ ସେତେବେଳେ ମୃତ୍ୟୁବରଣ କରିଥିଲେ। କିନ୍ତୁ ସ୍ୱଚ୍ଛତା, ସର୍ବେକ୍ଷଣ ଆଉ ଉନ୍ନତ ଚିକିତ୍ସା ବଳରେ ପୁଣି ଏବେ ହଇଜାକୁ ମଧ୍ୟ ତାକୁ ଏବେ ପୁରା ବନ୍ଦ ହେଇଯାଇଛି। ଆଉ ଏମିତି କେବେ କେତେବେଳେ କେମିତି ଗୋଟେ ଛୋଟ ମୋଟ ଜାଗାରେ ଦେଖାଯାଉଛି, ନହେଲେ ହଇଜା ଆଉ ଏପିଡେମିକ ବି ପାଣ୍ଡେମିକ ହେଇ ରହିନାହିଁ। ତାପରେ ପରବର୍ତ୍ତୀ ସମୟରେ ଆଉ ଆମେ ଏଇ ଯୋଉ ସବୁଥିରୁ ଗୋଟେ ବଡ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ ଯୋଉଟା ଆମେ ଏବେ ଯାଏ ମଝି ମଝିରେ ଦେଖୁଛୁ, ଇନଫ୍ଲୁଏଞ୍ଜା ବା ଫ୍ଲୁ ଯୋଉଟା କହୁଛୁ। ଏବେ ବି ତୁମେ ଶୁଣିଥିବ କିଛି ଦିନ ତଳେ ବାର୍ଡ ଫ୍ଲୁ ହେଇଥିଲା। ହେଲେ ଏଇ ଯୋଉ ଫ୍ଲୁ ରୋଗ, ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ତାର ଭୂତାଣୁର ନାଁ ଅଛି H1N1। ତାର କିନ୍ତୁ ବିଭିନ୍ନ ଷ୍ଟ୍ରେନ୍ ଅଛି।
H1N1 ଟା ପ୍ରଥମେ ସ୍ପାନିଶ ଫ୍ଲୁ ଭାବରେ 1918 ମସିହାରେ ଦେଖାଯାଇଥିଲା, କିନ୍ତୁ ତାର ଅଲଗା ଷ୍ଟ୍ରେନ୍ H2N2, H3N2, ଆଉ ଗୋଟେ H1N1 ମଧ୍ୟ ପରେ ଦେଖାଯାଇଥିଲା। ହେଲେ ଏଇ ଯୋଉ ବିଭିନ୍ନ ପ୍ରକାରର ଷ୍ଟ୍ରେନ୍ ଦ୍ୱାରା Spanish flu, Asian flu, Hong Kong flu, Russian flu, ଆଉ ଏଇ ନିକଟ ଅତୀତରେ 2009 ମସିହାରେ ସ୍ୱାଇନ୍ ଫ୍ଲୁ ପାଣ୍ଡେମିକ ଦେଖାଯାଇଥିଲା, ଯୋଉଟା ଘୁଷୁରୀ ଦ୍ୱାରା ବ୍ୟାପିଥିଲା। ହେଲେ ଏଇ ରୋଗ ଯେତେବେଳେ ହେଲା, ଆମେ ପ୍ରଥମ କରି ଆକ୍ଚୁଆଲି ଏ ଯୋଉ କ୍ୱାରେଣ୍ଟାଇନ ବା ସଙ୍ଗରୋଧ ଏସବୁ ସମ୍ପର୍କରେ ଆମେ ଏତେବେଳେ ଜାଣିଲୁ, ସେତେବେଳେ ପ୍ରେୟାର କ୍ଲାସ ବନ୍ଦ ହେଇଯାଇଥିଲା। ଆଉ ୟା ସମ୍ପର୍କରେ ପ୍ରକୃତରେ ଆମର ଏତେ ଧାରଣା ଆଗରୁ ନଥିଲା, କିନ୍ତୁ ଯେତେବେଳେ 2009 ପରେ ଆମର ଟିକେ ଟିକେ ଯାହା ଧାରଣା ଥିଲା, ସେଟା ଆମର ଯେତେବେଳେ 2019ରେ ଯେତେବେଳେ କରୋନା ଆସିଲା, ଲୋକ ସେତେବେଳେ ଆଉ ସଚେତନ ହେଇପାରିଲେ। ଏବେ ଦେଖିବା ତା ପରବର୍ତ୍ତୀ ଆଉ ଗୋଟେ ରୋଗ, ଏଇଟା ହଉଛି ଏଡ୍ସ ରୋଗ, ଯୋଉଟା ଆମେ କହୁଛୁ ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ, HIV ଭୂତାଣୁ ଦ୍ୱାରା ହେଇଥାଏ, ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ ଦ୍ୱାରା ହେଇଥାଏ। ଏଇଟା ପ୍ରଥମ କରି 1970 ମସିହାରେ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋରେ ଦେଖାଯାଇଥିଲା। 1981ରେ ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖାଗଲା, କିନ୍ତୁ ସବୁଥିରୁ ବେଶୀ ସଂଖ୍ୟା ଯୋଉ ତାର ଦେଖାଗଲା, ଶିଖରରେ କେତେବେଳେ ପହଞ୍ଚିଥିଲା? 1990ରୁ 95 ଭିତରେ। ଆଉ ଏବେ ଯାଏ ପ୍ରାୟ 4 କୋଟି ଲୋକ ମୃତ୍ୟୁବରଣ କରିସାରିଲେଣି। ବର୍ତ୍ତମାନ ବି 3.8 କୋଟି ଲୋକ ଏବେ ବି ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ରୋଗୀ ଅଛନ୍ତି। ଭାରତରେ ଖାଲି 23 ଲକ୍ଷ ଏଡ୍ସ ଆକ୍ରାନ୍ତ ଅଛନ୍ତି। ଆପଣଙ୍କ ଆଖପାଖରେ ମଧ୍ୟ ଏଡ୍ସ ଆକ୍ରାନ୍ତ ରୋଗୀ ଥିବେ, କିନ୍ତୁ ତାଙ୍କର ଆଇଡେଣ୍ଟିଟିକୁ ସିକ୍ରେଟ ରଖାଯାଏ, କାରଣ ଏଇ ଏଡ୍ସ ରୋଗ କେବେ ବି ଛୁଆଁଛୁଇଁ କିମ୍ବା ନିଶ୍ୱାସ ପ୍ରଶ୍ୱାସ, ଶ୍ୱାସକ୍ରିୟା ଏସବୁ ଦ୍ୱାରା ବ୍ୟାପେ ନାହିଁ। ତାର ଯୋଉ ବ୍ୟାପିବାର ଯୋଉ ସଂକ୍ରମଣର ଯୋଉ ମାଧ୍ୟମ ଅଛି, ସେଥିପ୍ରତି ସଚେତନତା ପାଇଁ ଆମେ ଏବେ ଡିସେମ୍ବର 1ରେ ଏଡ୍ସ ଦିବସ ପାଳନ କଲେ ନାଇଁ। ତାପରେ ଏବେ ଆମେ ଦେଖିବା ଏବେ ଆମର ଯୋଉ ଚର୍ଚ୍ଚାର ବିଷୟ, ଆମର କୋଭିଡ-19 ରୋଗ। ହେଲେ ପିଲାମାନେ ଆମେ ତ ବହୁତ ସେତେବେଳେ ପୁରା ସମସ୍ତଙ୍କର ମୁହଁରେ ମୁହଁରେ ଥିଲା ଯେ କେମିତି ରୋଗ ବ୍ୟାପିଥିଲା। ଏବେ ଆମେ ଯେହେତୁ 4-5 ବର୍ଷ ହେଇସାରିଲାଣି, ଆମମାନଙ୍କ ଭିତରେ ପୁଣି ଆଉ ଥରେ ଏଟାକୁ ଆମେ ଜାଣିବା ଏହା ସମ୍ପର୍କରେ। ପ୍ରଥମେ 2019 ମସିହାରେ ଜଣେ ଚୀନର ଗୋଟେ ହୁବେଇ ସହରରେ 53 ବର୍ଷୀୟ ମହିଳା, ତାଙ୍କୁ ସେ ଯେତେବେଳେ ଆସିକି ରିପୋର୍ଟ କରିଥିଲେ, ତାଙ୍କ ଦେହ ଖରାପ ହେଇଥିଲା ଆଉ ତାଙ୍କୁ ସଙ୍ଗରୋଧ ୱାର୍ଡରେ ରଖାଯାଇଥିଲା। ଦେଖାଗଲା ଦ୍ୱିତୀୟ ସପ୍ତାହରେ ଆଉ କିଛି ଅଧିକ ରୋଗୀ ଦେଖାଗଲେ, କିନ୍ତୁ ଡିସେମ୍ବର 25 ତାରିଖରେ ଚିକିତ୍ସାଳୟର କର୍ମଚାରୀ ମାନଙ୍କ ଶରୀରରେ ଏଇ ରୋଗଟି ଦେଖାଦେଲା। ହେଲେ 3 ସପ୍ତାହ ପରେ WHO କୁ ଇନଫର୍ମ କରାଗଲା। ଆଉ 2020 ଜାନୁଆରୀ 13 ତାରିଖରେ ସେଇ ଚୀନରୁ ଫେରିଥିବା, ଥାଇଲାଣ୍ଡକୁ ଫେରିଥିବା ଜଣେ 61 ବର୍ଷୀୟ ମହିଳା ଶରୀରରେ ସେଇ ରୋଗ ଦେଖାଗଲା। ସେଇଭଳିଆ ସମାନ ସିମ୍ପଟମ, ରୋଗ ଭଳିଆ। ରୋଗ କହିଲେ ସେତେବେଳେ ରୋଗର ଆଇଡେଣ୍ଟିଫିକେସନ ହେଇନଥିଲା, କେବଳ ସିମ୍ପଟମ ଆମେ କହୁଥିଲେ ନା ସମାନ ପ୍ରକାରର ସିମ୍ପଟମ ହେଲେ ଲକ୍ଷଣ। ହେଲେ ଜାନୁଆରୀ 15 ତାରିଖରେ ପୁଣି ଚୀନ ଫେରନ୍ତା ରୋଗୀଙ୍କ ଶରୀରରେ ଯେତେବେଳେ ଦେଖାଗଲା, ଜାନୁଆରୀ 21ରେ ଚୀନ ଫେରନ୍ତା ରୋଗୀ ଆମେରିକାରେ ଯେତେବେଳେ ତାଙ୍କୁ ଚିହ୍ନଟ କରାଗଲା, ଏଇ ସବୁ ଯେତେବେଳେ ଏତେ ବେଶୀ ଜିନିଷ ଜଣା ପଡିଗଲା, ତାପରେ WHO ପକ୍ଷରୁ ଏଇ ଅଭିନବ କରୋନା ଭୂତାଣୁର ସଂକ୍ରମଣକୁ ସେତେବେଳେ ସେମାନେ ଜଷ୍ଟିଫାଏ କଲେ ଯେ କହିଲେ ନାଇଁ, ପ୍ରକୃତରେ ଗୋଟେ କରୋନା ସଂକ୍ରମଣ ବା ଗୋଟେ ନୂଆ ପ୍ରକାରର ଭୂତାଣୁ, ସେଥିପାଇଁ ତାକୁ କୁହାଯାଉଛି ଅଭିନବ କରୋନା ଭୂତାଣୁ। ପ୍ରଥମରୁ ଆଗରୁ ବି କରୋନା ଭୂତାଣୁ ଥିଲା, କିନ୍ତୁ ଏଇ ଯୋଉ କରୋନା ଭୂତାଣୁ ତାର ଯୋଉ ସଂକ୍ରମଣ ଏତେ ଅଧିକ ସଂଖ୍ୟାରେ ସଂକ୍ରମଣ ଯୋଉ ହେଲା, ସେଟାକୁ ସେତେବେଳେ ଡିକ୍ଲେୟାର କରାଗଲା ଯେ ହଁ, ଗୋଟେ କରୋନା ଭୂତାଣୁର ସଂକ୍ରମଣ ଆରମ୍ଭ ହେଇଯାଇଛି। ଏଟା ହେଲେ 60 ଲକ୍ଷ ଲୋକ ଏବେ ଯାଏ ଯୋଉ ହିସାବ ଯଦି କରାଯିବ, 60 ଲକ୍ଷ ଲୋକ ହିସାବରେ ଅଛନ୍ତି ମୃତ୍ୟୁବରଣ କରିଥିବା ଲୋକ, ଆଉ ବେହିସାବ ବାଲା ଆଉ ବହୁତ ବେଶୀ ଥିବେ। ହେଲେ ଆମେ ଦେଖିବା ଏଇ ଭୂତାଣୁ ପ୍ରକୃତରେ କଣ 2019 ମସିହାରେ ହିଁ ବାହାରିଥିଲା? ନୁହେଁ। ପ୍ରକୃତରେ ଏଇ କରୋନା ଭୂତାଣୁ ବହୁତ ପୂର୍ବରୁ 1966 ମସିହାରେ ପ୍ରଥମେ ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଏଇ କରୋନା ଭୂତାଣୁକୁ ଜୁନ୍ ଆଲମିଡା ଆଉ ଡେଭିଡ ଟାଇରେଲ ନାମକ ଦୁଇ ଜଣ ବୈଜ୍ଞାନିକ ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଦେଖିଥିଲେ। ଭାବ, ଇଲେକ୍ଟ୍ରନ ମାଇକ୍ରୋସ୍କୋପ ପିଲାମାନେ ତୁମେ ଜାଣିଥିବ, ବହୁତ ହାଇ ପାୱାର ମାଇକ୍ରୋସ୍କୋପ, ଯୋଉଥିରେ ଇଲେକ୍ଟ୍ରନ ଭଳି ଛୋଟ ଜିନିଷ ବି ଦେଖାଯାଏ। ହେଲେ ଏଇ ଯୋଉ ଆମେ କହୁଛୁ ଏଇ କରୋନା ଭାଇରସ, ୟାର ନାନୋମିଟର ରେଞ୍ଜରେ ତାର ସାଇଜ। ନାନୋମିଟର କହିଲେ 10 to the power -9 meter, ମାନେ 1 ମିଟରର 100 କୋଟି ଭାଗରୁ ଭାଗେ, ଏତିକି ଛୋଟ ନାନୋମିଟର ରେଞ୍ଜର, 60ରୁ 140 ନାନୋମିଟର ରେଞ୍ଜରେ ତାର ବ୍ୟାସ ଥିବା ବାଲା ଭାଇରସ, କରୋନା ଭାଇରସର ସାଇଜ। ଏତେ ଛୋଟ ଗୋଟେ କରୋନା ଭାଇରସକୁ ପ୍ରଥମ କରି ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ 1966 ମସିହାରେ ଦେଖିଲେ। ହେଲେ ସେତେବେଳେ କଣ ଦେଖିଲେ? ଏଇଭଳିଆ ଏଠି ଚିତ୍ରରେ ଦେଖୁଛ ତୁମେ, ଏଇଟା ଗୋଟେ ଗୋଲ ଅଛି ଆଉ ତା ଉପରେ ଏମିତି କିଛି ଷ୍ଟ୍ରକ୍ଚର ବାହାରିଛି। ହେଲେ ଏଇ ଯୋଉ କଣ୍ଟା ଭଳି ଷ୍ଟ୍ରକ୍ଚର ବାହାରିଛି, ଏହାକୁ ସେମାନେ ସୂର୍ଯ୍ୟର ଆଲୋକମଣ୍ଡଳ ସହିତ ତୁଳନା କଲେ ଆଉ କରୋନା ନାମକରଣ ସେତେବେଳେ ହେଇଥିଲା। କରୋନା ହଉଛି କ୍ରାଉନ, କ୍ରାଉନ ଅର୍ଥାତ୍ ମୁକୁଟ। ସୂର୍ଯ୍ୟଙ୍କର କରୋନା ମଣ୍ଡଳ ଯେମିତି ଆଲୋକ ମୁକୁଟ କହୁଛୁ ଆମେ ତାଙ୍କର, ସେଇଭଳି ୟାକୁ ମଧ୍ୟ ସେତେବେଳେ କରୋନା ନାମକରଣ କରାଗଲା। ଏଇଟା ଆଇସିଟିବି ବା ଆମେ କହୁଛୁ International Committee on Taxonomy of Viruses। ଏଇଟା ହଉଛି ଆଇସିଟିଭି, ଭୂତାଣୁ ବର୍ଗୀକରଣ ନିୟାମକ ଆନ୍ତର୍ଜାତିକ କମିଟି। ଅର୍ଥାତ୍ ପୃଥିବୀ ସାରା ଯୋଉ ଭୂତାଣୁ ମାନଙ୍କର ଚିହ୍ନଟ ହୁଏ, ତାକୁ ନାମକରଣ କରିବା ପାଇଁ ଗୋଟେ ସଂସ୍ଥା ଅଛି ଆଇସିଟିଭି। ସେମାନେ ନାମକରଣ କଲେ 1971 ମସିହାରେ ଯେ ଏଟା କରୋନା ଭୂତାଣୁ। ହେଲେ ୟାକୁ କୁହାଗଲା ଅଭିନବ ସାର୍ସ କରୋନା ଭୂତାଣୁ। କାରଣ ସାର୍ସ, ପିଲାମାନେ, ଏଇଟା ସାର୍ସ ନାଁଟି ତୁମେ ମନେ ରଖିବ, SARS, SARS। SARS ଅର୍ଥ ହଉଛି ସିଭିୟର ଆକ୍ୟୁଟ ରେସ୍ପିରେଟୋରୀ ସିଣ୍ଡ୍ରୋମ, ଅର୍ଥାତ୍ ତୀବ୍ର ସାଂଘାତିକ ଶ୍ୱାସତନ୍ତ୍ର ପ୍ରଦାହ ବ୍ୟାଧି। ଅର୍ଥାତ୍ ଏଥିରେ କଣ ହବ, କଣ ଦେଖାଯିବ ବାହାରେ, ଭିତରେ କଣ ଆମର ମାନେ ହଉଛି ଜଣା ଆମେ ତ ଜାଣିପାରିବାନି। ହେଲେ ସବୁଥିରୁ ବଡ କଣ ଦେଖାଯିବ ନା ଆମର ଶ୍ୱାସତନ୍ତ୍ରରେ ପ୍ରୋବ୍ଲେମ ଦେଖାଯିବ। ବହୁତ ଜୋର ତୀବ୍ର ସାଂଘାତିକ ଏକଦମ ଖରାପ ଅବସ୍ଥା ହେଇଯିବ। ଏଇଟା ହଉଛି ଏ ସାର୍ସ ର ଲକ୍ଷଣ। ହେଲେ ୟାକୁ ଆମର ଯୋଉ 2019 ମସିହାରେ ଯୋଉ କରୋନା ଭୂତାଣୁ ବାହାରିଲା, ତାକୁ ସେଇ ସାର୍ସ ର ସହିତ ତାର ଯେହେତୁ ସମ୍ପର୍କ ଥିଲା, ତା ସହିତ ସମାନତା ତାର ଲକ୍ଷଣ ଭିତରେ ଥିଲା, ତେଣୁ ତାକୁ ସାର୍ସ କରୋନା ଭାଇରସ 19 ବା ଏନ୍ ସାର୍ସ କୋଭ 19 ବା ଏନ୍ ସାର୍ସ କୋଭ 2 ବୋଲିକିରି କୁହାଗଲା। କୋଭିଡ 2, ଏଟା କୋଭିଡ 2 ବୋଲିକିରି କୁହାଯାଉଛି। ହେଲା, ହେଲେ 30 ଜାନୁଆରୀ ରେ 2020ରେ ଏଟା ବହୁତ ବେଶୀ ବ୍ୟାପିଗଲା। 11 ଫେବୃଆରୀ WHO ୟାକୁ ଏପିଡେମିକ ବୋଲି କୁହାଗଲା। ଦେଖ, ଏବେ ବି ଆମେ ମହାମାରୀ ବୋଲି ଖାଲି କହିଥିଲେ। 2020 ଫେବୃଆରୀ ଯାଏ ବି ଆମେ ତାକୁ ମହାମାରୀ ଭାବୁଥିଲେ, କିନ୍ତୁ 11 ମାର୍ଚ୍ଚ 2020ରେ ୟାକୁ ପେଣ୍ଡେମିକ ବୋଲି ଡିକ୍ଲେୟାର କରାଗଲା, କାରଣ ବିଶ୍ୱ ସାରା ବ୍ୟାପି ଯାଇଥିଲା। ହେଲେ ଏବେ ଆମେ ଦେଖିବା କରୋନା ଏଇ ଯୋଉ ଭୂତାଣୁ ସମ୍ପର୍କରେ। ପିଲାମାନେ, ତୁମେ ଭୂତାଣୁ ସମ୍ପର୍କରେ ଅଷ୍ଟମ ଶ୍ରେଣୀରେ କିଛି ପଢିଥିବ। ହେଲେ ଭୂତାଣୁ ବିଷୟରେ ଖାଲି ମୁଁ ଏତିକି କହିବି ଯେ ଦେଖ ପିଲାମାନେ, ଭୂତାଣୁ ଗୋଟେ ଜୀବ ନୁହେଁ। କାହିଁକି ଜୀବ ନୁହେଁ? କାରଣ ତାର ଗୋଟେ ନିର୍ଦ୍ଦିଷ୍ଟ କିଛି କୋଷ ନାହିଁ। ଆମ ଶରୀର ଯେମିତି ପ୍ରତ୍ୟେକ ଜୀବର ଶରୀର କୋଷରେ ତିଆରି, ଆଉ ଆମର ଗୋଟେ କ୍ଷମତା ଅଛି ଯେ ଆମେ ଏନର୍ଜିକୁ ଟ୍ରାନ୍ସଫର କରିପାରୁ। ଅର୍ଥାତ୍ ଆମେ ଖାଦ୍ୟ ଖାଉ, ସେ ଖାଦ୍ୟର ଟ୍ରାନ୍ସଫର ହେଇକି ଏନର୍ଜି ବାହାରେ, ଉଦ୍ଭିଦ ସୂର୍ଯ୍ୟ ଶକ୍ତିରୁ ଖାଦ୍ୟ ଗ୍ରହଣ, ଖାଦ୍ୟ ତିଆରି କରେ। ଏଇ ଯୋଉ ଏନର୍ଜି କନଭର୍ସନ କରିବା ପ୍ରକ୍ରିୟାଟା, ଏଇଟା କେବଳ ଜୀବର ସମ୍ଭବ ଅଟେ। କିନ୍ତୁ ଇଏ ଗୋଟେ ଭୂତାଣୁ ଗୋଟେ ଏମିତି ଜିନିଷ, ଇଏ ତାର କୌଣସି କୋଷ ନାହିଁ, ତାର ନିଜର କିଛି ମେକାନିଜମ ନାହିଁ, ଶକ୍ତି ଗ୍ରହଣ କରିବା କିଛି ବ୍ୟବସ୍ଥା ନାହିଁ। ସେ କଣ କରେ, ଗୋଟେ ହୋଷ୍ଟ ବା ପୋଷକ ଶରୀରରେ ପରଜୀବୀ ଭାବରେ ରହେ। ଆଉ ଯେତେବେଳେ ଯାଏ ସେ ପରଜୀବୀ ଭାବରେ ରହିଥାଏ, ସେତେବେଳେ ଯାଏ ସେ ଜୀବ ଭଳି ବିହେଭ କରେ। କିନ୍ତୁ ଯେତେବେଳେ ସେ ଜୀବ ଶରୀର ବାହାରକୁ ଆସିଯାଏ, ସେ ମୃତ ଭଳି ବାହାରେ ପଡିଥାଏ। ମାନେ ତାକୁ ଗୋଟେ ଆମେ କେମିକାଲ ଭାବରେ ନେଇପାରିବା। ଏଟା କେମିତି କେମିକାଲ ନା ଏଇଭଳିଆ ଗୋଟେ କେମିକାଲ ଯେ ଭିତରେ ତାର କିଛି ଡିଏନଏ ବା ଜେନେଟିକ ମେଟେରିଆଲ ଅଛି, ଆଉ ବାହାରେ ତାର ଗୋଟେ ପ୍ରୋଟିନର ଆବରଣ ଅଛି। ହେଲେ ଗୋଟେ ଭାଇରସର ଯଦି ଆମେ ଷ୍ଟ୍ରକ୍ଚର କାଟିବା, ହେଲେ ଭିତରେ ତାର ଜେନେଟିକ ମେଟେରିଆଲ ଆଉ ବାହାରେ ଗୋଟିଏ ପ୍ରୋଟିନ, ଏତିକି ମାତ୍ର ତାର ଷ୍ଟ୍ରକ୍ଚରରେ ବା ଗଠନରେ ଆମେ କହିପାରିବା। ହେଲେ ଭୂତାଣୁର ଶରୀର ଗଠନ ଏକଦମ ସିମ୍ପଲ, କିନ୍ତୁ ଭୂତାଣୁ ଏତେ ବେଶୀ ଆମ ଜୀବ ସମାଜକୁ ବା ଆମର ଜୀବନ ଯାତ୍ରାକୁ ଏତେ ବେଶୀ ସେ ପ୍ରଭାବିତ କରୁଛି ଯେ ତାର ବି ଆମେ ବର୍ଗୀକରଣ କରୁଛୁ ଏବଂ ତାର ବର୍ଗ ସମ୍ପର୍କରେ ଜାଣି ଆମେ ଯେହେତୁ କରୋନାର ନିରାକରଣ ବେଳେ ଆମକୁ ଏସବୁ ଜାଣିବାର ଆବଶ୍ୟକତା ରହିଥାଏ, ତେଣୁ ତାର ଗୋଟେ ସିଷ୍ଟମେଟିକ କ୍ଲାସିଫିକେସନ ବା ଶ୍ରେଣୀ ବିଭାଗ କରାଯାଇଛି। ହେଲେ କରୋନା ଆମର ଭୂତାଣୁ ମାନଙ୍କୁ ପ୍ରକୃତରେ ତ ଆମର ଯେମିତି ଶ୍ରେଣୀ ବିଭାଗ ହୁଏ, ବର୍ଗ, ବଂଶ, ଉପବଂଶ, ପ୍ରଜାତି, ଏମିତି ଆମେ ୟାକୁ ବି ଭାଗ କରିଛୁ। ଭୂତାଣୁକୁ ପ୍ରଥମେ ତିନୋଟି ବର୍ଗରେ ଭାଗ କରାହେଇଛି, ମୋନୋ ନିଗାଭିରାଲେସ୍, କଡାଭିରାଲେସ୍ ଆଉ ନିଡୋଭିରାଲେସ୍। ତାପରେ ପୁଣି ଏଇ ନିଡୋଭିରାଲେସ୍ ଅନ୍ତର୍ଗତ ଆମର କରୋନା ଭୂତାଣୁ, ତେଣୁ ନିଡୋଭିରାଲେସ୍ ର ବର୍ଗୀକରଣ ଆମେ ଦେଖିବା। ତାକୁ ତିନିଟି ବଂଶରେ ଭାଗ କରାହେଇଛି। ବହିରେ ତୁମର ଏଗୁଡା ଦେଇଛି, ପିଲାମାନେ ବହିରୁ ଟିକେ ଦେଖିଦେବ। ଆର୍ଟେରି ଭିରିଡି, କରୋନା ଭିରିଡି ଏବଂ ରୋନି ଭିରିଡି। ନାଁରୁ ଜଣା ପଡୁଛି କରୋନା ଭିରିଡି ବଂଶ ଅନ୍ତର୍ଗତ କରୋନା ଭାଇରସ, ତେଣୁ କରୋନା ଭିରିଡିକୁ ପୁଣି ଦୁଇଟି ଉପବଂଶରେ ଭାଗ କରାହେଇଛି, କରୋନା ଭିରିନା ଆଉ ଟୋନୋଭିରିନା। ତାପରେ କରୋନା ଭିରିନାର ପୁଣି ଆମେ ଯୋଉ ଏବେ ଯାଏଁ ଯେତିକି ସବୁ କରୋନା ଭାଇରସ ଦେଖିଛୁ, alpha corona virus, beta corona virus, gamma corona virus, delta corona virus, ଏଇଭଳି ଆମେ ବିଭିନ୍ନ କରୋନା ଭାଇରସ ବିଭିନ୍ନ ସମୟରେ ଦେଖିଛୁ। ହେଲେ ଆମେ ଏବେ ଯାଏଁ ଯେତିକି କରୋନା ଭାଇରସ ସଂସ୍ପର୍ଶରେ ଆସିଛୁ, ଯେମିତି SARS corona virus, MERS corona virus। SARS ମାନେ serious severe acute respiratory syndrome ଖାଲି, କିନ୍ତୁ ମର୍ସ କହିଲେ ମିଡିଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ। ଏଟା ବି 2012 ମସିହାରେ ଦେଖା ଦେଇଥିଲା। ପରବର୍ତ୍ତୀ ସ୍ଲାଇଡରେ ଦେଖିବା। ହେଲେ ତାପରେ କୋଭିଡ-19, ଏଇ ତିନୋଟି ଯାକ ଏମାନେ ହଉଛନ୍ତି ବିଟା କରୋନା ଭାଇରସ। ପିଲାମାନେ, ତୁମର ମନେ ଥିବ 2021 ମସିହାରେ ଡେଲ୍ଟା କରୋନା ଭାଇରସ ର ପ୍ରାଦୁର୍ଭାବ ଆମେ ଦେଖିବାକୁ ପାଇଥିଲେ। ଆଉ 2021 ମସିହାରେ ଏଇ ଡେଲ୍ଟା କରୋନା ଭାଇରସ ଯୋଗୁଁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଟିକେ କରୋନାର ପ୍ରଭାବ ଯେତେବେଳେ କମି ଆସିଲା, ସେତେବେଳେ ଆମେ ଓମିକ୍ରନ୍ ଦେଖିଥିଲେ। ଓମିକ୍ରନ୍ ଆଉ ଗୋଟେ ନୂଆ ପ୍ରକାରର ଭେରିଏଣ୍ଟ ବିଷୟରେ ଆମେ ଶୁଣିଥିଲେ। ହେଲେ ଏବେ ପିଲାମାନେ, ଏବେ KP.3.1.1 ଏଇଭଳି ବିଭିନ୍ନ ନୂତନ ଷ୍ଟ୍ରେନ୍ର ବିଷୟରେ ଏବେ ଜଣାପଡ଼ିଛି। ଏବେ ଯୋଉ ଷ୍ଟ୍ରେନ୍ଟି ଚାଲୁଛି, ଏଟା ହଉଛି KP.3.1.1। ଆଉ ବିଭିନ୍ନ ପ୍ରକାର ଷ୍ଟ୍ରେନ୍ ବିଷୟରେ ତୁମେ ଗୁଗଲରୁ ବି ଜାଣିପାରିବ। ଏବେ ମଧ୍ୟ କରୋନା ବନ୍ଦ ହେଇନାହିଁ। ଏବେ ବି ବିଭିନ୍ନ ପ୍ରକାର କରୋନା ଭାଇରସର ବିଭିନ୍ନ ଭେରିଏଣ୍ଟ ବିଭିନ୍ନ ଜାଗାରେ ମଝି ମଝିରେ ଦେଖାଯାଉଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି, କିନ୍ତୁ ସେମାନେ ଏବେ ସ୍ଥାନିକ ଭାବରେ ଅଛନ୍ତି। ବିଶ୍ୱ ମହାମାରୀ ଏମିତି ହେଇନାହାନ୍ତି, କାରଣ ତାର ନିରାକରଣ କରାଯାଉଛି। ଆଉ ପ୍ରକୃତରେ ସବୁଠାରୁ ବଡ କଥା ହଉଛି, ଆମ ଶରୀରରେ ଏବେ କରୋନା ଭାଇରସ ପ୍ରତି ଯୋଉ ପ୍ରତିରୋଧକ କ୍ଷମତା ଆମମାନଙ୍କର ଆସିଯାଇଛି। ହେଲେ ଆମେ ଏବେ ଦେଖିବା କରୋନା ଭାଇରସର ହିଷ୍ଟ୍ରି। ପ୍ରଥମେ କେବେ କରୋନା ଭାଇରସ ସମ୍ପର୍କରେ ତାର ସଂକ୍ରମଣ ଯୋଉ ହେଇଥିଲା, ଏଇଟା ହଉଛି 2002 ମସିହାରେ ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ ଯୋଉ ସଂକ୍ରମଣ ହେଇଥିଲା ସାର୍ସ କରୋନା ଭାଇରସ। ଏଥିରେ 8098 ଲୋକ ସଂକ୍ରମିତ ହେଇଥିଲେ, 7714ଙ୍କର ମୃତ୍ୟୁବରଣ ହେଇଥିଲା। ଦକ୍ଷିଣ ପୂର୍ବ ଏସିଆ, କାନାଡା ଏସବୁ ଜାଗାରେ ବ୍ୟାପିଥିଲା। କିନ୍ତୁ ସବୁଠାରୁ ଏହାର ଭଲ ଲକ୍ଷଣ ଥିଲା ଯେ କେବଳ ପ୍ରତ୍ୟକ୍ଷ ସଂକ୍ରମଣ ଯୋଗୁଁ ଏ ବ୍ୟାଧିଟି ସଂକ୍ରମିତ ହେଉଥିଲା, ଯାହା ଫଳରେ ଏଟା ଅଧିକ ଲୋକଙ୍କୁ ସଂକ୍ରମିତ ହେଇପାରିନି, ସ୍ଥାନିକ ଭାବରେ ରହିଗଲା ଏବଂ ତାକୁ ନିୟନ୍ତ୍ରଣ ମଧ୍ୟ କରିଦିଆଗଲା। ତାପରେ 2012 ମସିହାରେ ମର୍ସ, MERS, ଏଟା ହଉଛି ମିଡିଲ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ, ଏଟାକୁ କୁହାଯାଉଛି ମଧ୍ୟପ୍ରାଚ୍ୟ ଶ୍ୱାସ ବ୍ୟାଧି। ଏଟା ବି ଶ୍ୱାସତନ୍ତ୍ର ଜନିତ ସଂକ୍ରମଣ। କିନ୍ତୁ ଏଠି ଦେଖ, ଆମେ କମ ଲୋକ ମୃତ୍ୟୁବରଣ କରିଛନ୍ତି, 8098ରୁ 714, କିନ୍ତୁ ଏଠି ହେଇଗଲା 50%, ଅର୍ଥାତ୍ 100 ଲୋକ ସଂକ୍ରମିତ ହେଲେ 50 ଲୋକଙ୍କର ମୃତ୍ୟୁ ହେଇଯାଉଥିଲା। ହେଲେ ପାଖାପାଖି 50 ଲୋକ ଏଭରେଜ। ହେଲେ ଏଠି ବି ଦେଖାଗଲା ଯେ ପ୍ରତ୍ୟକ୍ଷ ସମ୍ପର୍କ ଯୋଗୁଁ ହିଁ ବ୍ୟାଧି ସଂକ୍ରମଣ ହଉଥିଲା। ହେଲେ ଏଇ ରୋଗକୁ ବି ଖୁବ କମ କମ ସମୟରେ ନିୟନ୍ତ୍ରଣକୁ ଅଣାଯାଇ ପାରିଲା। କିନ୍ତୁ କୋଭିଡ-19 ଯୋଉଟା ଆମର 2019 ମସିହାରେ ଆରମ୍ଭ ହେଲା, 2020ରେ ତାର ପ୍ରାଦୁର୍ଭାବ, ଏଟା ହିସାବ କରିକି ଦେଖାଗଲା ଯେ 11 ଅଗଷ୍ଟ ଯାଏଁ ଯଦି ହିସାବ କରାଗଲା, 216 ଦେଶକୁ ବ୍ୟାପିଥିଲା ଆଉ 7,33,000 ପର୍ଯ୍ୟନ୍ତ ଡେଥ୍ ହେଇଯାଇଥିଲା ସେତେବେଳକୁ। ଏବେ 2021 ଦେଶରେ ବ୍ୟାପିଥିବା ଜଣାପଡିଛି। 2021, ସରି, 221ଟି ଦେଶକୁ ଏ କରୋନା ରୋଗ ମଧ୍ୟ ବ୍ୟାପି ଯାଇଥିଲା। ଏହାର ସବୁଠାରୁ ବଡ ପ୍ରୋବ୍ଲେମ ଆମେ ଏଠି ଦେଖିବା, ଏଠି ପ୍ରତ୍ୟକ୍ଷ ସମ୍ପର୍କ ଯୋଗୁଁ ରୋଗ ବ୍ୟାପୁଥିଲା, କିନ୍ତୁ ଏହାର ପ୍ରୋବ୍ଲେମ ହଉଛି ଲକ୍ଷଣ ବିହୀନ ବାହକ ଯୋଗୁଁ, ଏସିମ୍ପଟୋମେଟିକ କ୍ୟାରିୟର। ଅର୍ଥାତ୍ ତୁମେ ଶୁଣିଥିବ ଯେ ସେତେବେଳେ ଯୋଉ କରୋନା ରୋଗ ଯେତେବେଳେ ହଉଥିଲା, କିଛି ଲୋକକୁ ଜ୍ୱର ହେଲା, ଦେହ ଖରାପ ହେଲା, ସେମାନେ ଘରେ ରହିଲେ ଏବଂ କିଛି ଦିନ ପରେ ସୁସ୍ଥ ହେଇଗଲେ। କିଛି ଲୋକଙ୍କର ଦେହ ବେଶୀ ଖରାପ ହେଲା, ତାଙ୍କୁ ହସ୍ପିଟାଲକୁ ନିଆଗଲା, ସେଠି ସେମାନେ ସୁସ୍ଥ ହେଲେ, ଫେରି ଆସିଲେ। କିନ୍ତୁ କିଛି ଲୋକ ହସ୍ପିଟାଲକୁ ଗଲେ, ସେଠି ସେମାନଙ୍କର ଅତି ଦେହ ଖରାପ ହେଇକରି ସେମାନେ ମୃତ୍ୟୁବରଣ ବି କରିଛନ୍ତି। କିନ୍ତୁ ଆଉ କିଛି ଲୋକ ରହିଲେ ଯୋଉମାନଙ୍କ ଶରୀରରେ କୌଣସି ଲକ୍ଷଣ ଦେଖାଗଲା ନାହିଁ। କିନ୍ତୁ ଏବେ ଯଦି ସେଇମାନଙ୍କୁ ଯଦି ସେତେବେଳେ ଟେଷ୍ଟ କରାହେଇଥାନ୍ତା, ସେମାନଙ୍କ ଶରୀରରେ ବି କରୋନା ଭୂତାଣୁ ଆମେ ପାଇଥାନ୍ତେ। କାହିଁକି? କାରଣ ସେମାନେ ହେଉଛନ୍ତି ଏସିମ୍ପଟୋମେଟିକ କ୍ୟାରିୟର, ଅର୍ଥାତ୍ ସେମାନେ ବାହକ, କିନ୍ତୁ ତାଙ୍କ ଶରୀରରେ ଲକ୍ଷଣ ପ୍ରକାଶ ପାଇଲା ନାହିଁ। ଯଦି ଲକ୍ଷଣ ପ୍ରକାଶ ପାଇଲାନି, ତାହେଲେ ସେମାନେ ନର୍ମାଲ ଲୋକ ସହିତ ମିଶିଲେ, ଯାହା ଫଳରେ ଏଇ ରୋଗ ବେଶୀ ବ୍ୟାପିଥିଲା। ଆକ୍ଚୁଆଲି ଆମେ ଯଦି ଜାଣିଲେ ଲକ୍ଷଣ ଯୋଉମାନଙ୍କର ପ୍ରକାଶ ପାଇଲା, ସେମାନେ କ୍ୱାରେଣ୍ଟାଇନରେ ରହିଲେ। ଯୋଉମାନଙ୍କର ଲକ୍ଷଣ ପ୍ରକାଶ ପାଇଲାନି, ସେମାନେ କ୍ୟାରିୟର ଭାବରେ ଲୋକଙ୍କ ମଧ୍ୟରେ ସେ ରୋଗକୁ ସଂକ୍ରମଣ କରେଇଥିଲେ। ଏଥିପାଇଁ ଆକ୍ଚୁଆଲି କରୋନା ସଂକ୍ରମଣ ସବୁଠାରୁ ଅଧିକ ହେଇଥିଲା। ଏବେ ଆମେ ଦେଖିବା କୋଭିଡର ସଂକ୍ରମଣ କେମିତି ପ୍ରକୃତିରେ ଆରମ୍ଭ କେମିତି ହେଇଥିଲା। ପିଲାମାନେ, ଆମେ ଏଇ ଯୋଉ ତୁମେ ନବମ ଶ୍ରେଣୀରେ ପଢିଛ ଯେ ଜୁନୋଟିକ ରୋଗ କହୁଛୁ, ଯୋଉ ରୋଗ କିଛି ପ୍ରାଣୀ ଶରୀରରୁ ଯଦି ମଣିଷ ଶରୀରକୁ ଆସିଛି, ତାହେଲେ ଆମେ ସେଗୁଡ଼ିକୁ ଜୁନୋଟିକ ବା ପ୍ରାଣୀଜନ ରୋଗ ଜନ୍ୟ ରୋଗ ବୋଲି କହୁଛୁ। ଯେମିତି ବାଦୁଡି କିମ୍ବା ମୂଷାରୁ, ମନେକର ବାଦୁଡି, ମୂଷା ଏମାନେ ହେଉଛନ୍ତି ୱାଇଲ୍ଡ ଆନିମଲ୍ସ, ମାନେ ମାଟି ତଳେ କିମ୍ବା ଜଙ୍ଗଲ ଭିତରେ ଏମାନେ ରହୁଛନ୍ତି। କିନ୍ତୁ ଆମେ କଣ କରୁଛୁ? ଆମେ ଜଙ୍ଗଲରୁ ମନେକର ଏଇ ଜୀବମାନଙ୍କୁ ଶିକାର କଲେ, କୌଣସି କାରଣ ପାଇଁ ଶିକାର କଲେ କିମ୍ବା ତାଙ୍କୁ ବିକ୍ରି କରିବା ପାଇଁ ନେଇ ଆସିଲେ, ହେଲେ ସେଇମାନଙ୍କ ଶରୀରରେ ଥିବା ରୋଗ ସିଧାସଳଖ ଆମ ଶରୀରରେ କିମ୍ବା ଅନ୍ୟ କୌଣସି ଜୀବମାନଙ୍କ ମାଧ୍ୟମରେ ଆମ ଶରୀରକୁ ଆସିଯାଏ। ମନେକର ସିଭେଟ ଜାତୀୟ କ୍ୟାଟ୍, ଯୋଉଟା ଆମର ବିରାଡି ମାଧ୍ୟମରେ ଆସିଛି, ଯୋଉ 2002 ମସିହାରେ ଚୀନରେ ଯୋଉଟା ସାର୍ସ କୋଭିଡ ହେଇଥିଲା। ତାପରେ ସେମିତି ପିଗ୍ ମାଧ୍ୟମରେ ଯୋଉ ସ୍ୱାଇନ୍ ଫ୍ଲୁ, ଯୋଉ ଆମର ଘୁଷୁରୀ ମାଧ୍ୟମରେ ଆସିଛି। ସେଇଭଳି ମଧ୍ୟପ୍ରାଚ୍ୟ MERS ମାର୍ସଟା ଏଟା ଆସିଛି କ୍ୟାମେଲ ମାଧ୍ୟମରେ, ଓଟ ମାଧ୍ୟମରେ। କିନ୍ତୁ ଆମେ ଯୋଉ ଏବେ କରୋନା ଭାଇରସ ଯୋଉ 19, କରୋନା 19 ଦେଖିଲେ, କୋଭିଡ-19, ଏଟା ଆସିଛି ଗୋଟେ ଅନନୋନ ଜୀବ, କିନ୍ତୁ ବହୁତ ଜଣଙ୍କର ବିଶ୍ୱାସ ଯେ ଏଟା ପ୍ୟାଙ୍ଗୋଲିନ ଭଳିଆ କିଛି ବଜ୍ରକାପ୍ତା, ଏଟା ହଉଛି ପ୍ୟାଙ୍ଗୋଲିନ ବା ବଜ୍ରକାପ୍ତା। ୟାର ଅନୈତିକ ଶିକାର କରାଯାଏ। ଏ ଯୋଉ ତାର ଉପରେ ଯୋଉ କାତି ଅଛି, ଏ କାତି ବହୁତ ଆକ୍ଚୁଆଲି ମେଡିସିନାଲ ତାର ଗୁଣ ଅଛି, ସେଥିପାଇଁ ତାକୁ ଶିକାର କରନ୍ତି। ଆଉ ୟାକୁ ଏଇଟା ହିଁ କିମ୍ବା ଏଇ ବାଦୁଡି, ଏମାନେ ଦୁଇ ଜଣଙ୍କ ଭିତରୁ କେହି ବି ହୁଏତ ଏଇ ଯୋଉ କରୋନା କୋଭିଡ-19 ର ମିଡିଏଟର ହେଇଥିବେ ବୋଲି ବିଶ୍ୱାସ କରାଯାଏ। ବିଭିନ୍ନ ଯୋଉ ବିଜ୍ଞ ବ୍ୟକ୍ତି ମାନଙ୍କର ମତ ହଉଛି ଯେ ଏମାନେ ପ୍ରକୃତରେ କୋଭିଡ-19 ର ମିଡିଏଟର ବା ମଧ୍ୟବର୍ତ୍ତୀ ପୋଷକ। ତାପରେ କିଛି ଗୃହପାଳିତ ପଶୁମାନଙ୍କ ମାଧ୍ୟମରେ ବି ଏଇ ସବୁ ରୋଗ ଗୁଡିକ ଆମ ଜୀବ ପ୍ରାଣୀ ସମାଜକୁ ପଶି ଆସିଛି। ତାପରେ ଏବେ ଆମେ ଦେଖିବା ଏଇ କରୋନା ଭୂତାଣୁର ଗଠନ ସମ୍ପର୍କରେ। ମୁଁ ତ କହୁଥିଲି ଯେ କରୋନାର ବାହ୍ୟ କେବଳ ପ୍ରୋଟିନ ଷ୍ଟ୍ରକ୍ଚର, ଗୋଟେ ପ୍ରୋଟିନର ଆବରଣ ଏବଂ ସବୁଠାରୁ ସିମ୍ପଲେଷ୍ଟ ଯୋଉଟା ଭୂତାଣୁ, ତାର ବାହାରେ ଗୋଟେ ପ୍ରୋଟିନ ଆବରଣ ଆଉ ଭିତରେ ଜେନେଟିକ ମେଟେରିଆଲ ବା ଅନୁବଂଶୀୟ ପଦାର୍ଥ। ହେଲେ ଏଇ ଯୋଉ କରୋନା ଭୂତାଣୁ ଆମେ ପଢୁଛୁ କୋଭିଡ-19, ତାର ଗଠନ ସମ୍ପର୍କରେ ଆମେ ଦେଖିବା। ଏଠି ଦେଖୁଛ ଯୋଉ ଭାୟୋଲେଟ କଲରର ଯୋଉ ଷ୍ଟ୍ରକ୍ଚର ଆମେ ଦେଖୁଛୁ ସୂତା ଭଳି, ଏଟା ହଉଛି ଭାଇରାଲ ଆରଏନଏ। ଭାଇରାଲ ଆରଏନଏ ମାନେ ୟାର ଅନୁବଂଶୀୟ ପଦାର୍ଥଟି ଆରଏନଏ ଏବଂ ଆରଏନଏ ସହିତ କିଛି ନ୍ୟୁକ୍ଲିଓ ପ୍ରୋଟିନ ତା ସହିତ ମିଶିକି ରହିଛି। ମଝି ମଝିରେ ଏମିତି ଗୋଲ ଗୋଲ ଷ୍ଟ୍ରକ୍ଚର ଦିଆହେଇଛି। ଏଇ ଦୁଇଟାକୁ ମିଶେଇକିରି ଆମେ ନ୍ୟୁକ୍ଲିଓ କ୍ୟାପସିଡ ବୋଲି କହିପାରିବା। ଏଟା ହଉଛି ନ୍ୟୁକ୍ଲିଓ କ୍ୟାପସିଡ। ଆଉ ଏଇ ଯୋଉ ଆରଏନଏ ଆମେ ଦେଖୁଛୁ, ଏଇ ଆରଏନଏ ଗୋଟେ ସ୍ପେଶିଆଲ ଟାଇପର ଆରଏନଏ। ଏହାର ଅନୁବଂଶୀୟ ପଦାର୍ଥଟି ଏକ କୁଣ୍ଡଳୀ ଯୁକ୍ତ ପଜିଟିଭ ସେନ୍ସ ଆରଏନଏ। ମାନେ ଜାଣିଛ ପିଲାମାନେ, ଯେତେବେଳେ ଆମ ଶରୀରରେ ସମସ୍ତ ପ୍ରକାରର ପ୍ରୋଟିନ ଡିଏନଏ ଦ୍ୱାରା ପ୍ରସ୍ତୁତ ହେଇଥାଏ। କେମିତି ପ୍ରସ୍ତୁତ ହବ? ଡିଏନଏ ରୁ ମେସେଞ୍ଜର ଆରଏନଏ ତିଆରି ହୁଏ। ଏହା ସମ୍ପର୍କରେ ଆମେ ନବମ ଶ୍ରେଣୀରେ ପଢିଛୁ। ମେସେଞ୍ଜର ଆରଏନଏ ର ଟ୍ରାନ୍ସଲେସନ ଦ୍ୱାରା ବା ସେଥିରୁ ରୂପାନ୍ତରଣ ହେଇ ତାର ମେସେଞ୍ଜର ଆରଏନଏ ର ଏଇଟା ହଉଛି ରେପ୍ଲିକେସନ, ମେସେଞ୍ଜର ଆରଏନଏ ରୁ, ସରି, ଡିଏନଏ ରୁ ମେସେଞ୍ଜର ଆରଏନଏ ଟ୍ରାନ୍ସକ୍ରିପସନ, ମେସେଞ୍ଜର ଆରଏନଏ ରୁ ପ୍ରୋଟିନ ତିଆରି ହେବା, ଏଟା ହଉଛି ଟ୍ରାନ୍ସଲେସନ। ମାନେ ଗୋଟେ ଭିନ୍ନ ଜିନିଷ ତିଆରି ହବ, ଆରଏନଏ ରୁ ପ୍ରୋଟିନ ତିଆରି ହବ। ହେଲେ ଏଇ ପ୍ରକ୍ରିୟାରେ ରାଇବୋଜୋମ ଦ୍ୱାରା, ରାଇବୋଜୋମ ହଉଛି ଆମର ପ୍ରୋଟିନ ସିନ୍ଥେସିସ୍ ସଂସ୍ଥା, ରାଇବୋଜୋମରେ ପ୍ରୋଟିନ ତିଆରି ହୁଏ। ଏଟା କୋଉଠି ହୁଏ? ପୁଣି କୋଷ ଜୀବକ ଭିତରେ। ହେଲେ ଆମେ ଦେଖିବା ଯେ ଡିଏନଏ ରୁ ଏମଆରଏନଏ, ଏମଆରଏନଏ ରୁ ପ୍ରୋଟିନ। ହେଲେ ଯେତେବେଳେ ଏଇ ଭୂତାଣୁର ଆରଏନଏ, ଇଏ ଭୂତାଣୁ ଯଦି ଆମ ଶରୀରରେ ପ୍ରବେଶ କରେ, ହେଲେ ସେ କଣ କରେ? ଏ ତାର ଆରଏନଏ, ଯେକୌଣସି ଭୂତାଣୁ ଯେତେବେଳେ ପ୍ରବେଶ କରନ୍ତି, ସେମାନେ ତାଙ୍କ ଆରଏନଏ ରୁ ଡିଏନଏ ତିଆରି କରିବେ, ଆରଏନଏ ରୁ ଡିଏନଏ ତିଆରି କରିବେ ଏବଂ ସେଇ ଡିଏନଏ ରୁ ପୁଣି ମେସେଞ୍ଜର ଆରଏନଏ ତିଆରି କରିବେ। ସେ ଡିଏନଏ ଆମ କୋଷର ଡିଏନଏ ସହିତ ମିଶି ମେସେଞ୍ଜର ଆରଏନଏ ତିଆରି କରିବ ଆଉ ତା ଦ୍ୱାରା ପ୍ରୋଟିନ ତିଆରି କରିବ। ଏଟା ଗୋଟେ ଲମ୍ବା ପ୍ରୋସେସ। କିନ୍ତୁ ଏଇ କରୋନା ଭାଇରସର ଯୋଉ ଆରଏନଏ ଅଛି, ତାର ଗୋଟେ ସ୍ପେଶାଲ ଅଛି ପଜିଟିଭ। ଏଟା ହଉଛି ଏକ କୁଣ୍ଡଳୀ ଯୁକ୍ତ ପଜିଟିଭ ସେନ୍ସ ଆରଏନଏ ଯୋଉ ଆମେ କହୁଛୁ, ପଜିଟିଭ ସେନ୍ସ ଆରଏନଏ। ଇଏ କଣ କରିବ? ମେସେଞ୍ଜର ଆରଏନଏ ରୁ ଡିଏନଏ ତିଆରି ନ କରିକି ସିଧାସଳଖ ଏଇ ଆରଏନଏ ସିଧାସଳଖ ପ୍ରୋଟିନ ତିଆରି କରିବ, ସିଧାସଳଖ ଭୂତାଣୁ ପୃଷ୍ଟିସାର ତିଆରି କରିପାରିବ, ଯାହା ଫଳରେ ଏଇ ଭୂତାଣୁ କମ ସମୟ ମଧ୍ୟରେ ଅଧିକ ସଂଖ୍ୟାରେ ଭୂତାଣୁ ପ୍ରସ୍ତୁତ କରିପାରିବ। ଏବେ ଇଏ ପଶିଗଲା ଯଦି, ଏହାର ଚକ୍ର, ତାର ଜୀବନ ଚକ୍ର ସମ୍ପର୍କରେ ଆମେ ପଢିବା। ଆଚ୍ଛା, ୟାର ଭିତର ଅଂଶ ଆମେ ଜାଣିଲେ ଅନୁବଂଶୀୟ ପଦାର୍ଥ ନ୍ୟୁକ୍ଲିଓ କ୍ୟାପସିଡ, ଆରଏନଏ ଆଉ ନ୍ୟୁକ୍ଲିଓ ପ୍ରୋଟିନ। ତାର ବାହାରେ ଅଛି ଶ୍ୱେତସାର ଯୁକ୍ତ ପୁଷ୍ଟିସାର, ଯାହାକୁ ଆମେ କ୍ୟାପସିଡ ବୋଲି କହୁଛୁ। ଏଟା ହଉଛି ଗ୍ଲାଇକୋ କ୍ୟାପସିଡ, ଗ୍ଲାଇକୋ ପ୍ରୋଟିନ, ଗୋଟେ ପ୍ରକାର ଶ୍ୱେତସାର, ଯୋଉଟା ଅଛି ତାର ବାହ୍ୟ ଆବରଣରେ ଆମେ ସ୍ପାଇକ୍ସ ବୋଲି ଯୋଉ କହୁଥିଲେ, ଗଦା ଭଳି ଆକୃତି। ଏଇଟା ହଉଛି ପ୍ରକୃତରେ ଗୋଟେ ଭୂତାଣୁର ଆଇଡେଣ୍ଟିଫିକେସନ ମାର୍କ, ଯାହାକୁ ଆମ ଶରୀର ଯେତେବେଳେ ଭୂତାଣୁ ସହିତ ଭୂତାଣୁ ଲଢିବା ପାଇଁ ଯୋଉ କୋଷ ତିଆରି କରେ କିମ୍ବା ଟି ସେଲ୍ ତିଆରି କରେ, ଏଇଟା ହଉଛି ତାର ଆଇଡେଣ୍ଟିଫିକେସନ ମାର୍କ। ୟାକୁ ସେ ଚିହ୍ନଟ କରେ, ୟା ସହିତ ଅନୁବନ୍ଧିତ ହୁଏ। ହେଲେ ଏବେ ଆମେ ଦେଖିବା, ଯେତେବେଳେ ମନେକର ଗୋଟେ ଜୀବ ଶରୀରରେ କରୋନା ଭୂତାଣୁ ଅଛି, ସେ ଯେତେବେଳେ କାଶ ଛିଙ୍କ ଦ୍ୱାରା ସେଇ ଜୀବ ଶରୀରରୁ ହୁଏତ ପୀଡ଼ିତ ବ୍ୟକ୍ତି ହେଇପାରେ କିମ୍ବା ଲକ୍ଷଣ ବିହୀନ ବାହକ ବି ହେଇପାରେ। କେବଳ ପୀଡ଼ିତ ବ୍ୟକ୍ତି ବୋଲି ନୁହେଁ, ଲକ୍ଷଣ ବିହୀନ ବାହକ, ଯାହା ଶରୀରରେ ଲକ୍ଷଣ ଦେଖାଯାଉ ନାହିଁ।
ତା ଶରୀରରେ ବି ଯଦି ଭୂତାଣୁ ଥିବ, ହେଲେ ସେ କାଶ ଛିଙ୍କ ମାଧ୍ୟମରେ ବାହାରକୁ ବାହାରିବ ଏବଂ ସଂକ୍ରମିତ ଜଳୀୟ ବିନ୍ଦୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମର ନାସାରନ୍ଧ୍ର, ସୁସ୍ଥ ବ୍ୟକ୍ତିର ନାସାରନ୍ଧ୍ରକୁ ଯିବ, ନାସାରନ୍ଧ୍ରରୁ ମୁଖ, ଗଳା, ସ୍ୱରପେଟିକା, ଫୁସଫୁସକୁ ଯାଇପାରେ। ହେଲେ ଏବେ ଆମେ ଦେଖିବା ଯେ ପ୍ରକୃତରେ ଏଇ ଯୋଉ ସଂକ୍ରମଣ ଆମେ ଜଣେ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତିକୁ ସଂକ୍ରମଣ ହେବା, ଏହାକୁ ପ୍ରଜନନ ସଂଖ୍ୟା ବା ରିପ୍ରଡକ୍ଟିଭ not ବୋଲି କୁହାଯାଏ, ଯାହା ଫ୍ଲୁରେ 1.3, ଅର୍ଥାତ୍ ଜଣେ ବ୍ୟକ୍ତି 1.3 ଜଣକୁ ଯଦି ଏଭରେଜ ଆମେ ବାହାର କରିବା, ଜଣେ ବ୍ୟକ୍ତିରୁ 1.3 ଜଣକୁ ସଂକ୍ରମଣ ହେଇଥିବା ମାନେ କାଲକୁଲେଟ କରାହେଇଛି। କିନ୍ତୁ କୋଭିଡ-19 ର ଏଇଟା ହଉଛି 2.2, ବହୁତ ବେଶୀ ସଂକ୍ରମଣ, ତାର ସଂକ୍ରମଣ କ୍ଷମତା ତାର ଅଛି। ହେଲେ ଯେତେବେଳେ ଏଇ ବାହାରେ ବୁଲୁଥିବା ଗୋଟେ ଭୂତାଣୁ ଯେତେବେଳେ ଆମର ନାକ ବାଟେ, ଆମର ତ ସବୁଠୁ ଇମ୍ପୋର୍ଟାଣ୍ଟ ବାହାର ସହିତ ସମ୍ପର୍କ ଅଙ୍ଗ ଯୋଉଟା କହିଲେ ନାକ, ମୁହଁ, ଆଖି, ଏଗୁଡା ସବୁ। ହେଲେ ତୁମେ ଦେଖିଥିବ ଯେତେବେଳେ ଆମର କରୋନା ହେଇଥିଲା, ଆମେ ଏଠି ମାସ୍କ ବାନ୍ଧୁଥିଲେ, ନାକକୁ ବନ୍ଦ କରୁଥିଲେ, ମୁହଁକୁ ବନ୍ଦ କରୁଥିଲେ। ତାପରେ ଆଉ କଣ ଆମର କୁହାହେଇଥିଲା? ନାଇଁ, ସେ ଆମେ ଯୋଉ ଶୁଣିଛୁ ଯେ କରୋନା ଭୂତାଣୁ ବାହାରିକିରି ପଡିଗଲେ ବି ବାହାରେ ସେମିତି ପଡିଥିବ, ଆମେ ଯଦି ହାତରେ ଟଚ୍ କରିଦେଲେ ହେଲେ ସେ ଆମ ହାତ ଦ୍ୱାରା ବି ଆଖି ମୁହଁକୁ ଯାଇପାରେ। ସେଥିପାଇଁ ସେତେବେଳେ ସବୁବେଳେ କୁହାହଉଥିଲା କଣ? ହାତ ଧୁଅ, ବାର ବାର ହାତ ଧୋଇବା। ସେଟା ପୁଣି କୋଉଥିରେ ଧୋଇବା? ହ୍ୟାଣ୍ଡ ୱାଶରେ ଧୋଇବା। ଆଉ ତାପରେ ହାତ ଧୋଇ ସାରିଲା ପରେ ପୁଣି ଆମେ ତାକୁ ସାନିଟାଇଜର ବି କରୁଥିଲେ, ସାନିଟାଇଜ ବି କରୁଥିଲେ। ହେଲେ ଏଇ ସବୁ ବ୍ୟବସ୍ଥା ଦ୍ୱାରା କଣ ହଉଥିଲା ଯେ ଆମ ହାତ ମୁହଁକୁ ସଂକ୍ରମଣ ବା ଭୂତାଣୁ ଆମ ଶରୀରକୁ ଆସିପାରୁନଥିଲା। ଯଦି କିନ୍ତୁ ଆସିଗଲା ହେଲେ କଣ ହବ? ସେ ଶ୍ୱସନ ଅଙ୍ଗକୁ ପହଞ୍ଚିଯିବ ଆଉ ଗ୍ରାହୀ କୋଷରେ, ଆମର ଯୋଉ ଶ୍ୱସନ ଅଙ୍ଗରେ ଗ୍ରାହୀ କୋଷ ଅଛି, ତା ସହିତ ଭୂତାଣୁର ସେ କ୍ୟାପସିଡ, ଏ ବାହାର ଆବରଣରେ ଥିବା ଏ କ୍ୟାପସିଡ ଯୋଉ ଆମେ କହୁଥିଲେ ଗ୍ଲାଇକୋପ୍ରୋଟିନ, ତାହା ସହ ବନ୍ଧିତ ହେଇଯିବ। ତାପରେ ସେ ପୁଣି କଣ କରିବ? ସନ୍ତ୍ୱରକ ବା ଏନଜାଇମ ମାଧ୍ୟମରେ ଗ୍ରାହୀ କୋଷ ମଧ୍ୟକୁ ପ୍ରବେଶ କରିବ। ଏଟା ହେଇଗଲା, ପ୍ରବେଶ ହେଇଗଲା। ପ୍ରବେଶ ହେଇ ସାରିଲା ପରେ ବି କିଛି ଦିନ ଯାଏ ତାର କିଛି ଜଣା ପଡିବ ନାହିଁ। ୟାକୁ ଆମେ କହୁଛୁ ଅବ୍ୟକ୍ତ ଅବଧି, 1ରୁ 5 ଦିନ ବା 14 ଦିନ ଯାଏ ମଧ୍ୟ ହେଇପାରେ। ଏତିକି ସମୟରେ ସେ କଣ କରୁଥିବ? ଆମ ଶରୀର ଭିତରେ କୋଷ ଭିତରେ ପହଞ୍ଚି ସେ ପୋଷକ କୋଷର ଚୟାପଚୟ ତନ୍ତ୍ରକୁ ନିଜ ନିୟନ୍ତ୍ରଣକୁ ନେଇଯିବ ଏବଂ କେବଳ ଭୂତାଣୁ ଆରଏନଏ ଆଉ ପୁଷ୍ଟିସାର ତିଆରି କରିବ। ଆମର କୋଷର କାମ କଣ? ନିଜ ପାଇଁ ସେ ଆରଏନଏ ତିଆରି କରିବ, ନିଜ ପାଇଁ ପୁଷ୍ଟିସାର ତିଆରି କରିବ। କିନ୍ତୁ ଏବେ ଆଉ ସେଟା ହେଇପାରିବ ନାହିଁ। କାରଣ କଣ? କାରଣ କରୋନା ଭୂତାଣୁ ତାକୁ ସେ ପୋଷକ ତନ୍ତ୍ର, ପୋଷକ ଚକ୍ର, ପୋଷକ କୋଷର ଚୟାପଚୟ ତନ୍ତ୍ର ବା ଯୋଉ ତାର ମେଟାବଲିଜମ ସଂସ୍ଥାକୁ ନିଜ ହାତକୁ ନେଇଯିବ ଏବଂ କେବଳ ନିଜ ପାଇଁ ଆରଏନଏ ଆଉ ପୁଷ୍ଟିସାର ତିଆରି କରିବ। ପୋଷକ କୋଷର କାର୍ଯ୍ୟକ୍ଷମତା ଲୋପ ପାଇଯିବ, ଯାହା ଫଳରେ କେବଳ ଭୂତାଣୁର ଆରଏନଏ ଆଉ ପୁଷ୍ଟିସାର ଏବେ ସେ କୋଷ ଭିତରେ ଭର୍ତ୍ତି ହେଇକି ରହିଥିବେ ଏବଂ ସେଇ ଆରଏନଏ, ପୁଷ୍ଟିସାର, ଶର୍କରାକୁ ନେଇକିରି ଭୂତାଣୁର କଣିକା ସୃଷ୍ଟି ହେବ। ଭୂତାଣୁକୁ କୋଷ କୁହାଯାଉନି, ଦେଖ, ଭୂତାଣୁ କଣିକା ସୃଷ୍ଟି ହେବ, ଅର୍ଥାତ୍ ଭୂତାଣୁର ସଂଖ୍ୟା ବୃଦ୍ଧି ହେବ। ବେଶୀ ସଂଖ୍ୟା ହେଇଗଲା ପରେ ପୋଷକ କୋଷକୁ ସେ ଫଟେଇ ଦେବ ଏବଂ ସେଠୁ ବାହାରି ପୁଣି ସୁସ୍ଥ କୋଷକୁ ଆକ୍ରାନ୍ତ କରିବ। ହେଲେ ଏଠି ଆମେ କଣ ଦେଖିଲେ ଯେ ପୋଷକ କୋଷକୁ ପୋଷକ କୋଷ ଭିତରେ ବେଶୀ ସଂଖ୍ୟା ହେଇଗଲା ପରେ ତାକୁ ବିଦୀର୍ଣ୍ଣ କରୁଛି, ଅର୍ଥାତ୍ ତାକୁ ଫଟେଇ ଦଉଛି। ଏଇଭଳିଆ ଭୂତାଣୁ ଯୋଉମାନେ ପୋଷକ କୋଷର ବିଦୀର୍ଣ୍ଣ ହେଲା ପରେ ବାହାରକୁ ବାହାରନ୍ତି, ତାଙ୍କୁ ତାର ଜୀବନ ଚକ୍ରକୁ ବିଲୟନ ଚକ୍ର ବୋଲି କୁହାଯାଏ। ହେଲେ ଏଠି ଆମେ ଦେଖିବା, ମନେକର ଏଠି କୋଷ ଭିତରକୁ ପଶିଗଲା, ଏଠି ଗୋଟେ ଭୂତାଣୁ ପଶିଗଲା ପରେ ତାର ନିଜର ଭାଇରାଲ, ତାର ଜେନେଟିକ ମେଟେରିଆଲ ବା ଅନୁବଂଶୀୟ ପଦାର୍ଥ ବାହାର କରିଦେଲା ଆଉ ତା ଦ୍ୱାରା ସେ ଭୂତାଣୁ ତିଆରି ହେବା ପାଇଁ ଯୋଉ ଆବଶ୍ୟକ ପ୍ରୋଟିନ, ଆରଏନଏ ସବୁ ଶ୍ୱେତସାର ତିଆରି କଲା। ଆଉ ତାର ଭୂତାଣୁ ବେଶୀ ତିଆରି ହେଇସାରିଲା ପରେ ସେ ୟାକୁ ଫଟେଇ ଦେବ ଏବଂ ଏଠୁ ବାହାରକୁ ବାହାରିଯିବ। ଏଟା କହୁଛୁ ଆମେ ରିଲିଜ ବା ଲାଇଟିକ ବୋଲି କହୁଛୁ, ଲାଇସିସ୍। ହେଲେ ଭୂତାଣୁ ସଂକ୍ରମଣ ହେଲେ ପ୍ରଥମେ ଆକ୍ଚୁଆଲି କଣ ହେବା କଥା? ଆମ ଶରୀରକୁ ପ୍ରବେଶ କଲା ମାତ୍ରେ ନାକକୁ ଯଦି ପହଞ୍ଚିଲା ହେଲେ ଆମର ଇମ୍ୟୁନ ସିଷ୍ଟମ ଆକ୍ଚୁଆଲି କାମ କରିବା କଥା। ଇମ୍ୟୁନ ସିଷ୍ଟମ ଯଦି ଭଲ ଅଛି ଆମର, ହେଲେ ଆମର କଣ ହବ? ଟି କୋଷ ତିଆରି ହେବ, ଯୋଉ ଟି ଲିମ୍ଫୋସାଇଟ୍ ଆମେ କହୁଛୁ। ଟି କୋଷ ତିଆରି ହେଲେ ଯୋଉ ଭୂତାଣୁକୁ ନଷ୍ଟ କରିଦବ। ଯଦି ଭୂତାଣୁକୁ ସେ ନଷ୍ଟ କରିବାରେ ସକ୍ଷମ ହେଇଗଲା, ତାହେଲେ କେବଳ ସାଧାରଣ କିଛି ଲକ୍ଷଣ, ଥଣ୍ଡା କାଶ ଦେଖାଯିବ ଆଉ ଆମେ ଡାକ୍ତରଙ୍କ ପାଖକୁ ନ ଯାଇକିରି ଔଷଧ ନ ଖାଇକିରି ବି ଏଇଟା ଆମର ଠିକ ହେଇଯିବ। କିନ୍ତୁ ଯଦି ଆମର ଇମ୍ୟୁନ ସିଷ୍ଟମରେ କିଛି ପ୍ରୋବ୍ଲେମ ଥିବ, ରୋଗ ପ୍ରତିରୋଧକ ଶକ୍ତି ଆମର କମ ଥିବ, ତାହେଲେ କଣ ହବ? ସେଇ ଭୂତାଣୁ ଆମର ବାୟୁ ଚଳାଚଳ ପଥକୁ ପ୍ରବେଶ କରିବ ଆଉ ସେଠି ପ୍ରଦାହ ସୃଷ୍ଟି, ପ୍ରଦାହ ମାନେ ଇନଫ୍ଲେମେସନ, ମାନେ ଆମେ ଯେକୌଣସି ଜାଗାରେ ଯଦି ବାଜିଗଲା ହେଲେ ଫୁଲିଯାଏ, ଲାଲ ହେଇଯାଏ, ସେଟା ଗରମ ହେଇଯାଏ, ଏସବୁ ହଉଛି ପ୍ରଦାହ। ଏପରି ପ୍ରଦାହ ସୃଷ୍ଟି ହବ। ହେଲେ ବାୟୁ ଚଳାଚଳ ପଥରେ ପ୍ରଦାହ ସୃଷ୍ଟି ହେଲେ ସେଠି ଥିବା ଶ୍ଳେଷ୍ମ ସୃଷ୍ଟି କରୁଥିବା, ଫୁସଫୁସରେ ଯୋଉ ଶ୍ଳେଷ୍ମ ସୃଷ୍ଟି କରୁଥିବା କୋଷ ବା ସୂକ୍ଷ୍ମ ପକ୍ଷ୍ମ ଥିବା ସିଲିଆ, ପକ୍ଷ୍ମ ମାନେ ସିଲିଆ, ସେ ଛୋଟ ଛୋଟ ହେୟାର୍ସ ଥିବା କୋଷ ଗୁଡିକ ବି ସଂକ୍ରମିତ ହେଇଯାଆନ୍ତି। ଏମାନଙ୍କର କାମ କଣ? ଶ୍ଳେଷ୍ମ ସୃଷ୍ଟି କରିବେ। ଶ୍ଳେଷ୍ମ ସୃଷ୍ଟି ହେଲେ କଣ ହବ? ବାହାରୁ ଯଦି କିଛି ଆଣ୍ଟିଜେନ, କିଛି ବାହ୍ୟ ପଦାର୍ଥ ଆସିଗଲା, ତାକୁ ସେମାନେ ବାହାରକୁ ରିମୁଭ କରିପାରନ୍ତି। କିନ୍ତୁ ଇଏ ଯଦି ସୃଷ୍ଟି ହେଲାନି, ତାହେଲେ ଭିତରେ ଏବେ ମାନେ ଶ୍ଲେଷ୍ମ ସେ ଆମର ବାୟୁ ଚଳାଚଳ ପଥ ଏବେ ବନ୍ଦ ହେଇଯିବ, ନିମୋନିଆ ଭଳି ଲକ୍ଷଣ ଦେଖାଯିବ। ନିମୋନିଆ କହିଲେ କଣ ହବ? ଆମର ଯୋଉ ଆଲଭିଓଲି ଅଛି ଲଙ୍ଗସ ଭିତରେ, ଆମର ଆଲଭିଓଲି ଗୁଡିକ ଅଛି କୋଷର ମାନେ ଲାଷ୍ଟକୁ ଆମର ଏଭଳି କୋଟରିକା, ଫୁସଫୁସର କୋଟରିକାରେ ଯୋଉଠି ଅମ୍ଳଜାନ ଅଙ୍ଗାରକାମ୍ଳର ଏକ୍ସଚେଞ୍ଜ ହୁଏ, ସେଇ ଜାଗାରେ ଏବେ ପାଣି କିମ୍ବା ପସ୍ ଜମା ହେଇଯିବ, ଏଟାକୁ ନିମୋନିଆ କୁହାଯାଏ। ହେଲେ ଏଇଭଳିଆ ଯଦି ହେଇଗଲା, ହେଲେ ଏଠି ଆଉ ଅମ୍ଳଜାନ ଅଙ୍ଗାରକାମ୍ଳର ଏକ୍ସଚେଞ୍ଜ ହବ ନାହିଁ, ମାନେ ଅମ୍ଳଜାନର ଅଭାବ ଦେଖାଯିବ, ଶରୀର ମଧ୍ୟକୁ ଅମ୍ଳଜାନ ପହଞ୍ଚି ପାରିବ ନାହିଁ। ଏହାକୁ ଫୁସଫୁସ କୋଷରେ ଝଡ଼ ବା ସାଇଟୋକାଇନ୍ ଝଡ଼ ବୋଲି କୁହାଯାଏ। ଏତିକି ଅବସ୍ଥା ଆସିଗଲା ମାନେ ଆମେ ଜାଣିଲେ ଯେ ଭୂତାଣୁ ବହୁତ ବେଶୀ ହେଇଗଲାଣି, ଭୂତାଣୁର ବଂଶବୃଦ୍ଧି ହେଇଯାଏ। ଧୀରେ ଧୀରେ ଫୁସଫୁସର ସମସ୍ତ କୋଷ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ଆରମ୍ଭ ହୁଏ। ନଷ୍ଟ ହେଇଗଲେ, ଫୁସଫୁସ କୋଷ ଯଦି ନଷ୍ଟ ହେଇଗଲା, ତାହେଲେ କଣ ହବ? ଆଉ ଅମ୍ଳଜାନ ପହଞ୍ଚି ପାରିବନି, ଲୋକ ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି, ତାର ଶରୀରର କୌଣସି ଅଙ୍ଗ ଆଉ କାମ କରିବନି। ଅମ୍ଳଜାନ ପହଞ୍ଚିଲେ ଖାଦ୍ୟ ହଜମ ହୁଏ, ଶକ୍ତି ବାହାରେ, ଯେକୌଣସି ଅଙ୍ଗ କାମ କରିବ। ଯଦି ଅମ୍ଳଜାନ ପହଞ୍ଚିଲାନି, ପ୍ରତ୍ୟେକ ଅଙ୍ଗ ତାଙ୍କର କାର୍ଯ୍ୟ ଆଉ କରିପାରିବେନି ଏବଂ ରୋଗୀର ମୃତ୍ୟୁ ସୁନିଶ୍ଚିତ ହେଇଯାଏ। ହେଲେ ଏତିକି ଆମର ଆଜିର ଆଲୋଚନାର ବିଷୟବସ୍ତୁ। ଆମେ ଏବେ କିଛିଟା MCQ, କିଛି ଆମେ ଯାହା ବୁଝିଛେ ତା ଉପରେ କିଛି MCQ ଆଲୋଚନା କରିବା। ଏଇଟା ହଉଛି ବହୁ ସମ୍ଭାବ୍ୟ ଉତ୍ତର ବିଶିଷ୍ଟ ପ୍ରଶ୍ନ। ଚାରିଟି ଉତ୍ତର ମଧ୍ୟରୁ ଯେଉଁଠି ତୁମକୁ ଲାଗିବ ଏଇଟା ଠିକ ହେଇଥିବ, ଉତ୍ତର ଦେବ। ପିଲାମାନେ ବୁଝିପାରୁଛ? କିଛି ମାତ୍ରାରେ ବୁଝିଥିବ ବୋଲି ଆଶା କରୁଛି। ଯୋଉମାନେ ବୁଝିଛ, ଯୋଉମାନେ ବୁଝିନ ଟିକେ ବହି ପଢିବ, ହେଲେ ଜାଣିବ ତୁମକୁ ମାନେ ବିଷୟଟି ନିଶ୍ଚିତ ଭାବରେ ସହଜିଆ ଲାଗିବ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଟରେଷ୍ଟିଂ ସବଜେକ୍ଟ। ପ୍ରଥମେ ଆମେ 1 ନମ୍ବର ପ୍ରଶ୍ନ, ବୀଜାଣୁ ଯୋଗୁଁ କେଉଁ ବିଶ୍ୱ ମହାମାରୀ ଦେଖାଯାଇଥିଲା? ବୀଜାଣୁ ଯୋଗୁଁ, ବୀଜାଣୁ ମାନେ bacteria.
Option B, option A.
SARS, HIV, COVID-19, plague. ବୀଜାଣୁ ଜନିତ, ବୀଜାଣୁ।
ପ୍ଲେଗ।
ହଁ, ପ୍ଲେଗ।
ପ୍ଲେଗ।
ପ୍ଲେଗ ରୋଗ, ହଁ, ଠିକ କଥା। ପ୍ଲେଗ ଟା ଏଟା କୋଉ ପ୍ରକାରର, କୋଉ ବୀଜାଣୁ ଦ୍ଵାରା ହେଇଥିଲା ଏଟା? ଏର୍ସିନିଆ ପେଷ୍ଟିସ୍ ନା, ଏର୍ସିନିଆ ପେଷ୍ଟିସ୍ ଦ୍ଵାରା ପ୍ଲେଗ ରୋଗ ହଉଥିଲା। ଏଟା ଗୋଟେ ବୀଜାଣୁ। କେଉଁ ଜୀବଟି କୋଭିଡ-19 ମଧ୍ୟବର୍ତ୍ତୀ ପୋଷକ ମନେ କରାଯାଏ? ଆମେ ଭାବୁଛୁ ଇଏ ମଧ୍ୟବର୍ତ୍ତୀ ପୋଷକ ହେଇଥିବ। ପ୍ୟାଙ୍ଗୋଲିନ, ସିଭେଟ, ଘୁଷୁରୀ କି ମୂଷା? ପ୍ୟାଙ୍ଗୋଲିନ, ଭେରି ଗୁଡ। ପ୍ୟାଙ୍ଗୋଲିନ ହଉଛି ବଜ୍ରକାପ୍ତା। ହଁ, ଭେରି ଗୁଡ, ଭେରି ଗୁଡ, ଠିକ ଉତ୍ତର, ଠିକ ଉତ୍ତର। 3 ନମ୍ବର, କୋଭିଡ-19 ର ଅବ୍ୟକ୍ତ ଅବଧି କେତେ ଦିନ? 1ରୁ 5 ଦିନ, 1ରୁ 7, 1ରୁ
14 ଦିନ।
ହଁ, ଭେରି ଗୁଡ, 1ରୁ 14 ଦିନ। ଭେରି ଗୁଡ, ଭେରି ଗୁଡ, 1ରୁ 14 ଦିନ, ଠିକ ଉତ୍ତର, ଠିକ ଉତ୍ତର। କୋଭିଡ-19 ଭୂତାଣୁର ଅନୁବଂଶୀୟ ପଦାର୍ଥର ଗଠନ କିପରି? ଏକ କୁଣ୍ଡଳୀ RNA, ଦୁଇ କୁଣ୍ଡଳୀ RNA, ଏକ କୁଣ୍ଡଳୀ DNA, ଦୁଇ କୁଣ୍ଡଳୀ DNA।
ଏକ କୁଣ୍ଡଳୀ RNA।
Very good, very good, ଠିକ ଉତ୍ତର। ଏକ କୁଣ୍ଡଳୀ ଯୁକ୍ତ RNA, ଠିକ ଉତ୍ତର, ଠିକ ଉତ୍ତର। 2012 ମସିହାରେ ମଧ୍ୟପ୍ରାଚ୍ୟରେ କେଉଁ ବ୍ୟାଧିର ଆବିର୍ଭାବ ଘଟିଥିଲା? ମର୍ସ, SARS, swine flu, influenza. ମଧ୍ୟପ୍ରାଚ୍ୟ, ମଧ୍ୟପ୍ରାଚ୍ୟ ମାନେ ମିଡିଲ ଇଷ୍ଟ, ମିଡିଲ ଇଷ୍ଟ। କିଏ କହିବ?
Sir, option B.
Option B. ଆମେ କହୁଛୁ ମିଡିଲ ଇଷ୍ଟ, ଆମେ କହୁଛୁ ମିଡିଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ।
ମର୍ସ।
ହଁ, ମର୍ସ, ଭେରି ଗୁଡ। ଏଟା ହଉଛି ମର୍ସ। A, option A, option A, ଠିକ ଉତ୍ତର ଅପସନ ଏ। ପରବର୍ତ୍ତୀ ପ୍ରଶ୍ନ, କରୋନା ଭୂତାଣୁର ବ୍ୟାସ କେତେ ନାନୋମିଟର? କେତେ nanometre?
Option B.
Option B, 60 ରୁ 140।
60ରୁ 140।
ହଁ, ଭେରି ଗୁଡ, 60 ରୁ 140 ନାନୋମିଟର, ଠିକ ଅଛି। କରୋନା ଭୂତାଣୁର କେଉଁଟି, ଆଚ୍ଛା, 7 ନମ୍ବର, କରୋନା ଭୂତାଣୁର କେଉଁଟି କ୍ୟାପସିଡ ଅଟେ?
140।
କ୍ୟାପସିଡ ଟା କୋଉଟା? ଶ୍ୱେତସାର ଯୁକ୍ତ ପୁଷ୍ଟିସାର, ସ୍ନେହସାର ଯୁକ୍ତ ପୁଷ୍ଟିସାର।
ଯୁକ୍ତ ପୁଷ୍ଟିସାର।
Very good, very good, very good, very good. କେଉଁ ଅଙ୍ଗରେ କରୋନା ଭୂତାଣୁ ପାଇଁ ବଡ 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 ଗ୍ରାହୀ କୋଷ ରହିଥାନ୍ତି? କେଉଁ ଅଙ୍ଗରେ କରୋନା ଭୂତାଣୁ ପାଇଁ ବଡ ବଡ ଗ୍ରାହୀ କୋଷ ରହିଥାନ୍ତି? ପାଚନ ଅଙ୍ଗ, ରକ୍ତ ସଞ୍ଚାଳନ, ରେଚନ, ଶ୍ୱସନ।
ଶ୍ୱସନ ଅଙ୍ଗ।
ଭେରି ଗୁଡ, ଶ୍ୱସନ ଅଙ୍ଗ। ଭେରି ଗୁଡ, ଭେରି ଗୁଡ, ଭେରି ଗୁଡ, ଠିକ ଉତ୍ତର।
ଶ୍ୱସନ ଅଙ୍ଗ।
ନେକ୍ସଟ, କୋଭିଡ-19 ର ଜୀବନ ଚକ୍ର କେତୋଟି ସୋପାନରେ ସମାପ୍ତ ହୁଏ? କେତୋଟି ସୋପାନ ଥିଲା ଆମେ ପଢିଥିଲେ?
ପାଞ୍ଚଟି।
ଭେରି ଗୁଡ, ପାଞ୍ଚଟି।
ପାଞ୍ଚଟି ସୋପାନ।
ପାଞ୍ଚଟି, ହଁ, ଭେରି ଗୁଡ, ଠିକ ଉତ୍ତର। କେଉଁ ଅବସ୍ଥାରେ ଭୂତାଣୁରୁ ଆରଏନଏ, ପୁଷ୍ଟିସାର, ଶର୍କରା ଏକତ୍ରିତ ହୋଇ ଗୋଟିଏ ପରେ ଗୋଟିଏ ଭୂତାଣୁ କଣିକା ଫୁସଫୁସ କୋଷରେ ସୃଷ୍ଟି ହୋଇ ଚାଲେ? ଅଙ୍ଗୀୟ ଅବସ୍ଥା, ଅଧିଶୋଷଣ ଅବସ୍ଥା, ମୁକ୍ତ ଅବସ୍ଥା, ପ୍ରବେଶ ଅବସ୍ଥା। ମାନେ ସୃଷ୍ଟି ହବ।
ମୁକ୍ତ ଅବସ୍ଥା।
ସୃଷ୍ଟି ହେବ। ସୃଷ୍ଟି ହେବାଟା କୋଉ ଅବସ୍ଥା, ଟିକେ ଚିନ୍ତା କର।
ଅଙ୍ଗୀୟ ଅବସ୍ଥା ହେବା। ଅଙ୍ଗୀୟ ଅବସ୍ଥା।
ଭେରି ଗୁଡ, ଭେରି ଗୁଡ, ଠିକ ଉତ୍ତର। ଅଙ୍ଗୀୟ ଅବସ୍ଥା, ଠିକ ଉତ୍ତର, ଅଙ୍ଗୀୟ ଅବସ୍ଥା। ଭେରି ଗୁଡ। ଠିକ ଅଛି ପିଲାମାନେ, ଆମେ 10ଟି ପ୍ରଶ୍ନର ଉତ୍ତର ଏବେ ସରିଗଲା ଆମର। ଏବେ ଆମେ ନେକ୍ସଟ ଦେଖିବା ଆମର ଗୃହ କାର୍ଯ୍ୟ।
Thank you.
କୋଭିଡ-19 ଭୂତାଣୁର ଗଠନ ଓ ତାହାର ପୋଷକ ଶରୀରରେ ପ୍ରବେଶ ଚିତ୍ର ସହ ବର୍ଣ୍ଣନା କର। ଆଉ ତୁମ ଘରେ ଥିବା ବୟସ୍କ ବ୍ୟକ୍ତିଙ୍କ ଠାରୁ କରୋନା ସଂକ୍ରମଣ ଜନିତ ଅନୁଭୂତି ପଚାରି ବୁଝ। ପିଲାମାନେ, ତୁମର ଯଦି ତୁମେ 6-7 ପଢୁଥିବ, ସେତେବେଳେ ତୁମେ ଯଦି କିଛି ଜାଣି ପାରିନ କିମ୍ବା ଭୁଲି ଯାଇଛ, ହେଲେ ଏବେ ବି ତୁମେ ତୁମ ଘର ଲୋକଙ୍କ ଠାରୁ ଏଇ ସମ୍ପର୍କରେ ଜାଣିପାରିବ। କାରଣ ସେଇ ସମୟରେ ଆମେ ବହୁତ ଶାରୀରିକ କଷ୍ଟ ବି ପାଇଲେ, ମାନସିକ କଷ୍ଟ ବି ପାଇଲେ, ବହୁତ ଲୋକଙ୍କୁ ହରେଇଲେ। ତୁମ ଘରର ବୟସ୍କ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଏ ଉପରେ ତାଙ୍କର ଅଧିକ ଅନୁଭୂତି ଥିବ, ତୁମେ ତାଙ୍କଠୁ ପଚାରି ବୁଝିବ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଏଇ ପାଠଟିକୁ ପଢିବ, ଆଉ ବହିରେ ଯେମିତି ଦିଆହେଇଛି ଆଉ ଅଧିକ ପ୍ରଶ୍ନ ତୁମେ ତିଆରି କରିବ। ନିଜେ ପିଲାମାନେ ପ୍ରଶ୍ନ ତିଆରି କର ଆଉ ତାର ଉତ୍ତର ବାହାର କରିବ ଏବଂ ପାଠଟିକୁ ଆଉ ଭଲ ଭାବରେ ବୁଝିବ। ନବମ ଶ୍ରେଣୀ ପାଠଟିକୁ ମଧ୍ୟ ଭଲ ଭାବରେ ପଢିଦବ ଟିକେ, କାରଣ ଏଥିରେ ବହୁତ ଫଣ୍ଡାମେଣ୍ଟାଲ ଜିନିଷ ନବମ ଶ୍ରେଣୀରେ ରହିଯାଇଛି। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।